ୱାନ୍ ମନ୍ଥରେ ବି ଆପଣଙ୍କର ସିଟି ଯଦି ଆସିଗଲା, ତେଣୁ ଆମେ ଏଇ ଟାଇପ୍ରେ ପ୍ରିପେୟାର ହେବୁ, ଯେମିତି ୱାନ୍ ମନ୍ଥକୁ ଆମେ ଚାହିଁକି ପ୍ରିପେୟାର ହେବୁ ଯେ ଆମ ପାଖରେ ୱାନ୍ ମନ୍ଥ କେବଳ ଟାଇମ୍ ଅଛି। କିନ୍ତୁ ଆପଣଙ୍କର କ୍ଲାସ୍ ଆପଣଙ୍କର ଚାଲିବ ଆପଣଙ୍କର ସିଟି ଏକ୍ଜାମ୍ ସରିବା ପର୍ଯ୍ୟନ୍ତ।
ଆଜ୍ଞା ସାର୍।
ଏଇ ସବୁ କ୍ୱେଶ୍ଚନ୍ ଦେଖନ୍ତୁ, ସମସ୍ତେ ମ୍ୟୁଟ୍ କରିଦିଅନ୍ତୁ। ସମସ୍ତେ ଲକ୍ଷ୍ୟ କରନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ କିଛି ଆମେ ଆଜି ଡିସ୍କସନ୍ କରିବୁ, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକ୍ସ ୱିକ୍ ଅଛନ୍ତି ତାଙ୍କ ପାଇଁ, ଖାସ୍ ତାଙ୍କ ପାଇଁ ଭଲ ଭାବରେ ଏସବୁ ଦେଖନ୍ତୁ, କାହିଁକିନା ଏସବୁ କ୍ୱେଶ୍ଚନ୍ ହୁଏତ ଆପଣଙ୍କ ପାଇଁ ଟିକେ କ୍ରିଟିକାଲ ହେଇପାରେ। ଆପଣଙ୍କୁ କିଛି ନୂଆ ଯଦି ଆପଣ କରୁଛନ୍ତି, ଆପଣ ଯଦି ମ୍ୟାଥମେଟିକ୍ସ ୱିକ୍ ଅଛନ୍ତି, ହୁଏତ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ କଷ୍ଟ କିଛି ବି ନୁହେଁ। ଆପଣ ଥରେ ଯଦି ବୁଝିଯିବେ ତାହେଲେ ଆପଣ ଆରାମସେ ବି କରିପାରିବେ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମରେ ଆସେ। ଏସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବୁ। କିଛି କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଯାହାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଡିସ୍କସନ୍ କରେଇବି, କାହିଁକିନା ଫ୍ରି କ୍ଲାସ୍ରେ ଆମେ ଆଉ ମ୍ୟାଥମେଟିକ୍ସ କ୍ଲାସ୍ କରିବୁ ନାହିଁ। ଆମେ ମ୍ୟାଥମେଟିକ୍ସ କ୍ଲାସ୍ ଏବେ ପେଡ୍ କ୍ଲାସ୍ରେ କରିବୁ। ଠିକ୍ ଅଛି, ଆମର ଟାଇମ୍ ହେଇଛି, ଏବେ କ୍ଲାସ୍ ଷ୍ଟାର୍ଟ କରିବା। ଯୋଉଟା ନ ବୁଝିପାରିବେ ମୋତେ ଆପଣ ପଚାରିବେ, ମୁଁ ଫାଷ୍ଟ ବୁଝେଇଦେବି। ବୁଝେଇ ସାରିବା ପରେ ଯୋଉଠି ଯଦି ବୁଝି ନ ପାରିଲେ ମୋତେ ଜଣେଇବେ। ଠିକ୍ ଅଛି, ତ ସମସ୍ତେ ଦେଖନ୍ତୁ କ୍ୱେଶ୍ଚନ୍ ଉପରକୁ। ତ୍ରିଭୁଜରେ ଥିବା କୋଣ 1:2:3 ଅନୁପାତରେ ଅଛି। ଡିଗ୍ରୀରେ ସବୁଠାରୁ ବଡ଼ କୋଣଟି ଡେସ୍ ଅଟେ। ଆଚ୍ଛା, ଯୋଉମାନେ ଅପସନ୍ ଏ ବା 90 କହୁଛନ୍ତି ତାଙ୍କର ଆନ୍ସର ଠିକ୍ ଅଛି। ତ ଠିକ୍ ଅଛି, ମୁଁ ଏ କ୍ୱେଶ୍ଚନଟିକୁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦଉଛି, ସମସ୍ତେ ଲକ୍ଷ୍ୟ କରନ୍ତୁ। ଠିକ୍ ଅଛି, ଯୋଉମାନେ ଜାଣିଛନ୍ତି କିଛି କଥା ନାହିଁ, ବହୁତ ବଢିଆ କଥା, ଭେରି ଗୁଡ୍, ଆପଣ ଏ କ୍ୱେଶ୍ଚନର ଆନ୍ସର କହିପାରୁଛନ୍ତି, କାହିଁକିନା ଏଇ ଟାଇପ୍ର ହିଁ କ୍ୱେଶ୍ଚନ ଆପଣଙ୍କର ଆସିବ। ଯୋଉମାନେ ଜାଣିପାରୁନାହାନ୍ତି ତେଣୁ ଭଲ ଭାବରେ ଏହାକୁ କେମିତି କରିବେ ଇଜିଲି ମୁଁ ଆପଣଙ୍କୁ କହିଛି। ଦେଖନ୍ତୁ, ସେ କ'ଣ କହିଛି ଯେ ତ୍ରିଭୁଜରେ ଥିବା କୋଣଟି ହେଉଛି 1:2:3 ଅନୁପାତ ଏଠି ଦେଇଛି। ଠିକ ଅଛି, ସେ କ'ଣ କହୁଛି, ଏଇ ଯୋଉ ସବୁଠାରୁ ବଡ କୋଣଟି କେତେ ହବ ଡିଗ୍ରୀରେ ସେ ମାଗୁଛି ଆପଣଙ୍କୁ। ତ ଡିଗ୍ରୀରେ ଆପଣ ଏହାକୁ କେମିତି କାଢିବେ? ଆପଣ ଧରାଯାଉ ଆମର କୋଣଟା ହଉଛି ଏକ୍ସ, ଯଦି କୋଣଟା ହଉଛି ଆମର ଏକ୍ସ ହଉଛି, ଧରାଯାଉ କୋଣ ହଉଛି ଆମର ଏକ୍ସ, ତ ଅନୁପାତ ଏଠି ଦେଇଛି କେତେ? 1 1:2:3। ତାହେଲେ ଆମର କୋଣଟା ଯଦି ହଉଛି, ଧରାଯାଉ କୋଣ ଯଦି ଆମର ଏକ୍ସ ହୁଏ, ତାହେଲେ ଇଏ ହବ ଏକ୍ସ, 2x, 3x। ସମସ୍ତେ ଏଟା ବୁଝିପାରିଲେ? ଏବେ ଦେଖନ୍ତୁ, x plus 2x plus 3x ତ୍ରିଭୁଜର ସମଷ୍ଟି ଆମର କେତେ ଡିଗ୍ରୀ? ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ? 180।
180।
ଠିକ ଅଛି, ତାହେଲେ x plus 2x plus 3x is equal to ଆମର କେତେ? 180 ଡିଗ୍ରୀ। ତାହେଲେ 3x 2x plus x କୁ ଆମର ମିଶେଇଲେ କେତେ ହେବ? 6x। 6x plus 180 degree.
6x। 180।
ଠିକ ଅଛି, ତ 6x is equal to 180 degree ହେଲେ x is equal to କେତେ ହେବ? 180 ବାଇ 6। ତ ଏହାକୁ କାଟି ଦିଅନ୍ତୁ, ଆପଣଙ୍କର କେତେ ଆସିଲା?
30।
30 ଆସିଲା। ତ 30 ଦେଖନ୍ତୁ, ଆମର ଆନ୍ସର ଆସିଲା 30।
30।
ଏବେ କଣ କରିବେ? ଆମର ଏଠି ଆମେ ଦେଖନ୍ତୁ, ଆମର x ଟା ଆମେ ପାଇଗଲୁ କଣ ଯେ 30। ଫାଷ୍ଟ ଆମେ ନେଇଥିଲୁ x ନେଇଥିଲୁ, ତାହେଲେ x ହଉଛି ଆମର କେତେ? 30। ତାପରେ ଆମେ ନେଇଥିଲୁ କେତେ? 2x, ତାହେଲେ 30 ଇଣ୍ଟୁ 2, ବୁଝିପାରିଲେ? ତାହେଲେ 30 ଇଣ୍ଟୁ 2 ହେଲେ 60। ତାପରେ ଏଠି କେତେ? 3x ନେଇଥିଲୁ, 3x ମାନେ 30 ଇଣ୍ଟୁ 3, ତାହେଲେ 90।
ଇଣ୍ଟୁ 3।
ସାର୍, ମୁଁ ଏଇଠି ବୁଝିପାରିଲିନି।
ବୁଝିପାରିଲେ? କୋଉଠି ବୁଝିପାରିଲେନି?
ସେ ଯୋଉ 180 ଡିଭାଇଡେଡ୍ ବାଇ 6 ହେଲେ 30, ତ 30 କୁ ତାପରେ କେମିତି ହେବ?
ଦେଖନ୍ତୁ, ଆମର x ପାଇଲୁ ହଉଛି 30, ଆମେ ପାଇଗଲୁ x is equal to 30, ବୁଝିଲେ? ଏଠି ଯୋଉ 2x ଟା ଦେଇଛି, ମାନେ ୟା ସହିତ କଣ 2x ସାଙ୍ଗରେ ଗୁଣିକି ଅଛି, ତାହେଲେ 2 ଇଣ୍ଟୁ 30, ତ ଏଟା ହେଲା 60, ବୁଝିପାରିଲେ? ଏବେ ଏଠି ଖାଲି x ଥିଲା, ତାହେଲେ x ମାନେ ହଉଛି 30 ଆମର ଏଠି ବସିଲା। ଏଠି 2x ଅଛି, ତାହେଲେ 2 ଇଣ୍ଟୁ 30 x ପାଇଲୁ। ଏଠି 3x ଅଛି, ତାହେଲେ 3 ଇଣ୍ଟୁ 30, ଏଠି ଆମର 90 ହେଲା, ବୁଝିପାରିଲେ ନା? ଏବେ ତାହେଲେ ଆମର ଏଠି ହେଲା ଗୋଟେ ହେଲା 30 ଖାଲି x, ଏଇ ଯୋଉ 1:2:3, ତାହେଲେ ଗୋଟେ ହେଲା 30, ଆଉ ଗୋଟେ ହେଲା 60, ଆଉ ଗୋଟେ ହେଲା 90। ତ ଆମକୁ ସେ ଏବେ କଣ କ୍ୱେଶ୍ଚନରେ ପଚାରିଛି ଯେ ଡିଗ୍ରୀରେ ସବୁଠାରୁ ବଡ କୋଣଟି କେତେ? ତ ଏବେ ଆପଣ କହିପାରିବେ 30 ବଡ ନା 60 ବଡ ନା 90 ବଡ?
ଆନ୍ସର ହେଉଛି 90 ବଡ଼, 90 ସବୁଠାରୁ ବଡ଼। ତାହେଲେ ଆପଣଙ୍କର ଆନ୍ସର ହେଉଛି ଅପସନ ଏ ହେଉଛି ରାଇଟ୍ ଆନ୍ସର। ସମସ୍ତେ ବୁଝିପାରିଲେ କି ନାହିଁ କୁହନ୍ତୁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିହେଲା ସାର୍।
ଏ କ୍ୱେଶ୍ଚନରେ ଆଉ କାହାର କିଛି ଡାଉଟ୍ ରହିଛି କି?
ନାଇଁ ସାର୍।
କ୍ୱେଶ୍ଚନ କାହାକୁ ଶୋ କରୁନାହିଁ? ଶୁଭଶ୍ରୀ ନାୟକ, କ୍ୱେଶ୍ଚନ ଆପଣଙ୍କୁ ଶୋ କରୁନି? କ୍ୱେଶ୍ଚନ ଆପଣଙ୍କୁ ଶୋ କରୁନାହିଁ? ଆପଣ ଟୋଟାଲ PDF ହିଁ ଶୋ କରୁନି? ଆଚ୍ଛା, ଆଉ ଥରେ। ଆଚ୍ଛା, ଆଉ କୋଉମାନେ ବୁଝିପାରିଲେ ନାହିଁ?
ସାର୍, PDF ଟା କୋଉଥିରେ ପଠଉଛନ୍ତି?
PDF ଆପଣ କ୍ଲାସ ସରିବା ପରେ ମତେ କହିବେ, ମୁଁ ଆପଣଙ୍କୁ ଜଣେଇଦେବି।
ସାର୍, ସେଇ ଗ୍ରୁପରେ ପଠେଇବେ?
ମ୍ୟୁଟ୍ କରିଦିଅନ୍ତୁ, ମ୍ୟୁଟ୍ କରିଦିଅନ୍ତୁ, ମ୍ୟୁଟ୍ କରିଦିଅନ୍ତୁ।
ସାର୍, ରିସାଉଣ୍ଡ ହଉଛି।
ଠିକ ଅଛି, ମୁଁ ଆଉ ଥରେ ଭଲ ମ୍ୟୁଟ୍ କଲେ ରିସାଉଣ୍ଡ ହବ ନାହିଁ। ଠିକ ଅଛି, ମୁଁ ନେକ୍ସଟ ଆଉ ଥରେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦଉଛି। ଠିକ ଅଛି, ଦେଖନ୍ତୁ, ତ୍ରିଭୁଜର ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି କେତେ? 180 ଡିଗ୍ରୀ। ତ ଏଟା ସମସ୍ତେ ଜାଣିଛନ୍ତି, ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି ଆମର ହଉଛି 180 ଡିଗ୍ରୀ। ସିଏ ଏଠି କଣ କହୁଛି ନା ତ୍ରିଭୁଜରେ ଥିବା କୋଣ 1:2:3 ଅନୁପାତରେ ଅଛି, ଡିଗ୍ରୀରେ ସବୁଠାରୁ ବଡ କୋଣଟି କେତେ ଅଟେ? ଦେଖନ୍ତୁ, ସିଏ କଣ କହୁଛି ଯେ ଆମର ଏଇ ଯୋଉ ସବୁଠାରୁ କୋଣକୁ ଆମେ ଧରାଯାଉ ଆମେ ଏକ୍ସ ଧରିବା, କୋଣକୁ ଯଦି ଆମେ ଏକ୍ସ ଧରିଲୁ ତାହେଲେ ଏଠି 1:2:3 ଅଛି, ତାହେଲେ ଆମର ଏଟା ହବ 1x 2x 3x is equal to ତିନି କୋଣର ସମଷ୍ଟି ଆମର କେତେ ହଉଛି ତ୍ରିଭୁଜର? 180 degree. 1x 2x plus 3x ହଉଛି 180 ଡିଗ୍ରୀ। ତାହେଲେ ଏଇ ଯୋଉ 1x plus 2x plus 3x ମିଶି ଆପଣଙ୍କର କେତେ ହଉଛି? 6x is equal to କେତେ? 180 ଡିଗ୍ରୀ। ତାହେଲେ x is equal to କେମିତି କାଢିବେ? 180/6, ଏହାକୁ କାଟିଦେଲେ ଆପଣଙ୍କର କେତେ ଆସିବ? 30। ତାହେଲେ ଯୋଉ 30ଟା ଆସିଲା ଏଟା ହଉଛି x, ମାନେ x is equal to 30। ବୁଝିପାରିଲେ? ତ ଆମେ ଏଠି କେତେ ଧରିଥିଲୁ ଫାଷ୍ଟ ଯେ 1x ଧରିଥିଲୁ। ଏଠି ଦେଖନ୍ତୁ 1:2:3 ଦେଇଛି, ତାହେଲେ ଆମର ଫାଷ୍ଟ ହେଲା x ଥିଲା, x ଥିଲା ନା, ଫାଷ୍ଟ ହଉଛି x 2x 1x ଯାହା x ବି ସେହା, କାହିଁକି ନା ତା ସହିତ ସେ ଗୁଣିକି ଅଛି 3x। ତ ଆମେ x ପାଇଲୁ କେତେ? x ପାଇଲୁ 30, ତାହେଲେ x ତଳେ ଆମେ 30 ବସେଇଦେଲୁ। 2x 2 ସହିତ x ଗୁଣିକି ଅଛି, ତାହେଲେ x ହଉଛି ଆମର ହଉଛି 30, ତାହେଲେ 2 ଇଣ୍ଟୁ 30, 2 ଇଣ୍ଟୁ 30 ହେଲା କେତେ? 60। ଏଠି ସେମିତି 3 ଇଣ୍ଟୁ 30, 3 ଇଣ୍ଟୁ 30, ତାହେଲେ ହେଲା କେତେ? 90। ତ ଆମର ଗୋଟେ ପାଇଲୁ 30, ଗୋଟେ ପାଇଲୁ 60, ଗୋଟେ ପାଇଲୁ 90। ତ ଏବେ ସେ କଣ କହୁଛି ଯେ ବଡ କୋଣଟି କେତେ? ତ ବଡ କୋଣଟି ଆମର କେଟା ହଉଛି 90, ତାହେଲେ ଆମର ଅପସନ ଏ ହଉଛି ରାଇଟ ଆନ୍ସର। ସମସ୍ତେ ଏବେ କ୍ଲିୟର?
Yes sir.
Sir.
Yes sir.
ବୁଝି ହଉଛି ତ ସମସ୍ତଙ୍କୁ?
Yes sir.
Yes sir.
ଆଜ୍ଞା ସାର୍।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନଟିକୁ ସମସ୍ତେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। 47 ନମ୍ବର କ୍ୱେଶ୍ଚନଟିକୁ ସମସ୍ତେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ।
ସାର୍, ଅପସନ ବି ହବ ବୋଧେ, ସି ହବ ବୋଧେ।
Sir, option D.
ଆଚ୍ଛା, ଠିକ ଅଛି, ମୁଁ ସମସ୍ତଙ୍କୁ ବୁଝେଇ ଦଉଛି, ଭଲ ଭାବରେ ଦେଖନ୍ତୁ। ସେ କଣ କହିଛି ଯେ ବାର୍ଷିକ କେତେ ପ୍ରତିଶତ ସରଳ ସୁଧରେ ଗୋଟିଏ ପରିମାଣର ଅର୍ଥ 10 ବର୍ଷରେ 2 ଗୁଣ ହବ। କ୍ୱେଶ୍ଚନଟିକୁ ସମସ୍ତେ ଭଲ ଭାବରେ ବୁଝନ୍ତୁ। ଏସବୁ କ୍ୱେଶ୍ଚନ ଆପଣଙ୍କର ଯଦି ଠିକରେ ବୁଝିବେନି, ସରଳ ସୁଧ, ଆପଣଙ୍କର ସମୂଳ ସୁଧ, ଏସବୁ ଜିନିଷ ଯଦି ଆପଣ ଭଲ ଭାବରେ ବୁଝିବେନି, ତାହେଲେ ଆପଣଙ୍କର ଆନ୍ସର ସବୁବେଳେ ଭୁଲ ଆସିବ, କାହିଁକିନା ଏହାର ବହୁତ କିଛି ସୂତ୍ର ଅଛି। ବାର୍ଷିକ କେତେ ପ୍ରତିଶତ ସରଳ ସୁଧରେ ଗୋଟିଏ ପରିମାଣର ଅର୍ଥ 10 ବର୍ଷରେ 2 ଗୁଣ ହବ? ତାହେଲେ ଆମକୁ ଏଠି ଖାଲି ଟାଇମଟା ଦେଇଛି, ୟେସ୍ ଅର୍ not? ଖାଲି ଟାଇମଟା ଦେଇଛି ଆମକୁ।
Yes sir.
ଟାଇମଟା ଆମକୁ ଦେଇଛି 10 ବର୍ଷରେ 2 ଗୁଣ ହବ। ବୁଝିପାରିଲେ ସମସ୍ତେ? ତ ଏହାକୁ ଆପଣ କେମିତି କରିବେ ଦେଖନ୍ତୁ। ଆମକୁ ଖାଲି ଟାଇମ ଦେଇଛି, ତାହେଲେ T is equal to 10। ତ ଆମେମାନେ ଜାଣିଛୁ ଯେ I is equal to PRT by 100, yes or not? ତାହେଲେ ସେଇ ଅନୁସାରେ ଆପଣ ଏଠାରେ, ସେଇ ଅନୁସାରେ ଆପଣ ଏଠାରେ କରନ୍ତୁ। ଆମର ପି ଆର୍ ଦେଇନି, ଟାଇମ୍ ଦେଇଛି କେତେ? ଟାଇମ୍ ଦେଇଛି 10 ବାଇ 100।
100।
PR into 10 Bai 100। ଆମେମାନେ ଜାଣିଛୁ ଯେ ସରଳ ସୁଧ, ସରଳ ସୁଧ ମାନେ I is equal to A minus P। A ମାନେ ହଉଛି ଆମର ସମୂଳ ସୁଧ, ପି ହଉଛି ମାନେ ମୂଳଧନ, I ହଉଛି ଆମର ସରଳ ସୁଧ। ତାହେଲେ ସରଳ ସୁଧ is equal to ସମୂଳ ସୁଧ ମାଇନସ୍ ମୂଳଧନ। ତାହେଲେ ଏ ଏଠି କଣ କହୁଛି ନା ଏଠି ଆମର ଦୁଇ ଗୁଣ ହୋଇଯାଏ। ଦେଖନ୍ତୁ, ସମୂଳ ସୁଧଟା ଆମର କଣ ମୂଳଧନ ଉପରେ ହିସାବ କରାଯାଏ କି ନାହିଁ? ମୂଳଧନ ଉପରୁ ହିଁ ଆମର ସମୂଳ ସୁଧଟା ହିସାବ ହୁଏ। ତେଣୁ ମୂଳଧନଟା ଯଦି ଏଠି ପି ହଉଛି, ତାହେଲେ 10 ବର୍ଷରେ କେତେ ଆମର ସମୂଳ ସୁଧଟା ଦୁଇ ଗୁଣ ହେଉଛି, ବୁଝିପାରିଲେ ନା? ତାହେଲେ ଏ is equal to ଆମର ଏ କେତେ ହେଇଯାଉଛି? ଏ 2P ହେଇଯାଉଛି। 2P ହେଇଗଲେ ଆମର ଏଠି କଣ କାଢିବେ? ଏଠି ମୁଁ ଆଉ ଥରେ ଭଲ ଭାବରେ ଆପଣଙ୍କୁ ବୁଝେଇ ଦଉଛି।
ସାର୍, ବୁଝି ହଉନି।
ବୁଝି ହଉନି ନା?
ସାର୍, ପୁଣି ବୁଝାନ୍ତୁ।
ନା ସାର୍।
ପୁଣି ବୁଝାନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ସାର୍, ଆଉ ଗୋଟେ ପେପରରେ ବୁଝାନ୍ତୁ, ସେଇଥିରେ ବୁଝେଇଲେ ବୁଝି ହଉନି।
ସମସ୍ତେ ରୁହନ୍ତୁ। ଠିକ ଅଛି, ଠିକ ଅଛି, ଠିକ ଅଛି,
କୁହନ୍ତୁ, ମ୍ୟୁଟ କରିବେ।
ସମସ୍ତେ ମ୍ୟୁଟ କରିଦିଅନ୍ତୁ, ମୁଁ ବୁଝାଉଛି ଭଲ ଭାବରେ। ଏଠି ସମସ୍ତେ ଲକ୍ଷ୍ୟ କରନ୍ତୁ, ସିଏ କହିଛି ଯେ ବାର୍ଷିକ କେତେ ପ୍ରତିଶତ ସରଳ ସୁଧରେ ଗୋଟିଏ ପରିମାଣର ଅର୍ଥ 10 ବର୍ଷରେ ଦୁଇ ଗୁଣ ହବ। ତ ଏହାର ଗୋଟେ ସୂତ୍ର ଅଛି ଯେ I is equal to PRT by 100। I is equal to, ଏଟା ସାଙ୍ଗରେ ଲେଖିବେନି, I is equal to PRT by 100। ଦେଖନ୍ତୁ, ସେ ଆମକୁ ଦେଇଛି କେତେ? ଖାଲି 10 ବର୍ଷ ଦେଇଛି। ତାହେଲେ ଟି ଟା ହଉଛି ମାନେ T is equal to 10। ତାହେଲେ I is equal to PR into 10 by 100। ବୁଝିପାରିଲେ? ଏତିକି ବୁଝିପାରିଲେ ନା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଖାଲି ଟି ଟା ଦେଇଛି, ତ ଟି ଜାଗାରେ ଆମେ ଖାଲି 10 ଲେଖିଲୁ। ୟା ସହିତ P into R into T ଗୁଣିକି ଅଛି, ବାସ୍ ଏତିକି ଆପଣ ବୁଝିପାରିଲେ। ଠିକ ଅଛି, ନେକ୍ସଟ ଷ୍ଟେପ ଆପଣ ଦେଖନ୍ତୁ କଣ ହବ। ଏଠି ସେ କଣ କହିଛି, ଏଠି ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆପଣମାନେ ଯଦି ଆପଣମାନେ ଏସବୁ ଏହାର ସୂତ୍ର ଆପଣ ଅଛି, ଦେଖନ୍ତୁ, ସରଳ ସୁଧଟା ହଉଛି, ସରଳ ସୁଧ ମାନେ I is equal to ସମୂଳ ସ୍କ୍ରିନ୍ ଆସୁନି?
sir, screen ଆସୁନି।
ସ୍କ୍ରିନ୍ ସମସ୍ତଙ୍କୁ ଆସୁଛି ନା?
ସ୍କ୍ରିନ୍
ଆସୁଛି ସାର୍।
ସ୍କ୍ରିନ୍ ଆସୁନି।
ଠିକ ଅଛି, ମ୍ୟୁଟ କରିଦିଅନ୍ତୁ। ଯୋଉମାନଙ୍କୁ ସ୍କ୍ରିନ୍ ଆସୁନି, ସେମାନେ ଥରେ ଏକ୍ଜିଟ୍ ହେଇ ଆଉ ଥରେ ଏଣ୍ଟ୍ରି କରନ୍ତୁ।
ପ୍ଲିଜ ଗାଇଜ, ମ୍ୟୁଟ ରୁହନ୍ତୁ।
I is equal to A minus P। ଏସବୁ ଗୋଟେ ଗୋଟେ ଫର୍ମୁଲା। ଆଇଟା ହଉଛି କଣ? ଆଇଟା ହଉଛି ଆମର ସରଳ ସୁଧ is equal to A minus P। A ହଉଛି କଣ ଆମର ସମୂଳ ସୁଧ, ପି ହଉଛି ଆମର ମୂଳଧନ।
ମୂଳଧନ।
ଦେଖନ୍ତୁ, ସେ କହିଛି ମୂଳଧନ ଉପରେ ସିନା ଆମର ସମୂଳ ସୁଧଟା ହୁଏ। ଏଠି ସେ କଣ କହିଛି ଯେ କେତେ ପ୍ରତିଶତ ସରଳ ସୁଧ। ଏଠି ସପୋଜ ସେ 100 ଟଙ୍କା ସିଏ ତାର ହଉଛି ମାନେ ମୂଳଧନଟା ଅଛି, ସେ ମୂଳଧନ ଉପରୁ ସିନା ତାର 10 ବର୍ଷରେ ଯୋଉ ସମୂଳ ସୁଧଟା ହବ କି ନାହିଁ? ମୂଳଧନ ଉପରୁ ହିଁ ତାର ସମୂଳ ସୁଧଟା ହବ କି ନାହିଁ? ସମୂଳ ସୁଧ ହବ ତ? ତ ଏଠି ସେଇଭଳିଆ। ତେଣୁ ତାର ମୂଳଧନ ଯଦି ଆମର ପି ହୁଏ, ତାହେଲେ ତାର ସମୂଳ ସୁଧଟା ଏଠି କଣ ଦେଇଛି? ଦୁଇ ଗୁଣ ଦେଇଛି। ତାହେଲେ ଏଠି ଆମେ ମୂଳଧନଟା ଯଦି ପି ହୁଏ, ତାହେଲେ ତାର ସମୂଳ ସୁଧ ହବ କେତେ? 2P। ବୁଝିପାରିଲେ ଏବେ?
ସାର୍, ବୁଝିହେଲାନି, ଆଉ ଥରେ କୁହନ୍ତୁ।
ଆରେ ଦେଖନ୍ତୁ, ଆମେ ଏଇଠି ଦେଖନ୍ତୁ, ଆମେ ମୂଳଧନଟାକୁ ଧରିଛୁ ପି। ଏଠି କହିଛି ଦୁଇ ଗୁଣ ହବ ତାର ସମୂଳ ସୁଧଟା, ବୁଝିଲେ?
ବଡ ପାଟିରେ ଟିକେ
ମୂଳଧନ ଉପରେ ହିଁ ଆମର ସମୂଳ ସୁଧଟା ହିସାବକୁ ଆସେ କି ନାହିଁ?
ଆଜ୍ଞା।
ତେଣୁ ମୂଳଧନଟା ଆମେ ରଖିଛୁ ପି, ତେଣୁ ସମୂଳ ସୁଧଟା କଣ ହବ?
ଆଜ୍ଞା ସାର୍।
ସମୂଳ ସୁଧଟା କହିଛି ଯେ ଦୁଇ ଗୁଣ ହବ। ତାହେଲେ ଆମେ ଯଦି ମୂଳଧନଟା ପି, ତାହେଲେ ସମୂଳ ସୁଧଟା ହବ 2P, ଦୁଇ ଗୁଣ।
ସାର୍,
ଆଜ୍ଞା ସାର୍।
ଏବେ ବୁଝିପାରୁନାହାନ୍ତି?
ହ୍ୟାଲୋ ସାର୍।
ହଁ, କୁହନ୍ତୁ।
ହ୍ୟାଲୋ ସାର୍।
ହଁ, କୁହନ୍ତୁ।
ସାର୍, ଆପଣ ପି ଟାକୁ ସାର୍ 100 ଧରୁନାହାନ୍ତି। ମନେକର ସାର୍, ପି ଟାକୁ ଆମେ 100 ଧରିବା ସାର୍, ସମୂଳ ସୁଧଟା ସାର୍ ଏଟା ହେଇଯିବ ସାର୍ 100 ଇଣ୍ଟୁ 2, ତ ଟୁ ଟାଇମ୍ ନା ଦି ଗୁଣ ହବ ନା ସାର୍?
ଆପଣ ଦେଖନ୍ତୁ,
200 ହେଇଯାଉଛି।
ହଁ, ଆପଣ 100 ନେଇକି ବି କରିପାରିବେ, କିନ୍ତୁ ଏଟା ହଉଛି କଣ ଏଟା ହଉଛି ମାନେ ଆପଣ
ଆଜ୍ଞା ସାର୍ ସାର୍ ନା ସେମାନେ କହୁଛନ୍ତି ନା ବୁଝିପାରୁନାହାନ୍ତି ସାର୍। ଆପଣ ପି ଟାକୁ ସାର୍ 100 ନେଇଯାଆନ୍ତୁ। ସାର୍, ଏଟା ହେଇଯିବ 200 ଆଉ 200 ରୁ 100 ମାଇନସ କରିଦେଲେ ହେଇଯାଉଛି 100 ହେଇଯାଉଛି ସାର୍ ଇଣ୍ଟରେଷ୍ଟ ଟା।
ଆପଣ ଦେଖନ୍ତୁ, ପି ହଁ, ବାସ୍ ସେଇ ସେମ୍ ଜିନିଷ।
ଆମେ ସାର୍ ଏଠି ପି ଟା ଯଦି ଆମେ ବାହାର କରିବା ସାର୍, ଆମେ ପକେଇଦବା ସାର୍ I into 100, P ଆମେ ପାଇଯିବା ସାର୍। ନା ସାର୍, ଆର୍ ଟା ରେଟ୍ ଟା ସେ ପଚାରୁଛି, I into 100 by P into T, ସେଇ ରୁଲ ପକେଇଦେଲେ ସାର୍ ଅଟୋମେଟିକାଲି ବାହାରିଯିବ 10%।
ବାସ୍ ବାସ୍। ହଁ, ସେଇ ଟାଇପରେ ବି ବାହାରି ପାରିବ।
ସାର୍, ସେ ଭାଇ ତ
ସାର୍, 100 ନେଇକି ସାର୍ ବୁଝ
ସେ ଭାଇ ଯାହା କହିଲେ ତ ଆପଣଙ୍କ କଥା ମୂଳଧନ ଆମର ନିହାତି।
ବୁଝି ହବ।
ସାର୍, ଏଇ ରୁଲ ପକେଇଲେ ତ ଶୀଘ୍ର ହେଇଯିବ।
ଆଜ୍ଞା, 100 ଟା ହେଲେ ଆପଣ କଣ କି ସାର୍, ଯୋଉମାନେ ବୁଝିପାରୁନାହାନ୍ତି ସାର୍, ପି ନଉଛନ୍ତି, ସେଇଟା ଟିକେ ସାର୍ କ୍ଲାରିଟି ହଉନାହିଁ ତ, ସେଥିପାଇଁ ସାର୍ 100 ଟା ନେଇଗଲେ ସାର୍ ଟିକେ ଭଲ ଭାବରେ ବୁଝିପାରିବେ।
ସେପଟେ ବି ଆପଣ
ଧର ଯୋଉମାନଙ୍କର ସାର୍ କ୍ଲିୟର ନାହିଁ ଫଣ୍ଡାମେଣ୍ଟାଲ, ଧର ସାର୍ ଆଉ 10th ରେ ତ ସେମାନେ ସାର୍ ଆଉ ଆମର ପଢା ହେଇନି ନା।
ଦେଖନ୍ତୁ, ଗୋଟେ କଥା ଶୁଣନ୍ତୁ ସମସ୍ତଙ୍କୁ, ଗୋଟେ କଥା ମୁଁ ଆପଣ ସମସ୍ତଙ୍କୁ କହୁଛି ଶୁଣନ୍ତୁ।
ତଳ ସୁଧ କଥା।
ଏସବୁର ଆପଣଙ୍କୁ ଏକ୍ଜାମ ରେ ହଉଛି ଆପଣଙ୍କୁ ଜଲ୍ଦି କରିବାର ଅଛି, ବୁଝିଲେ ନା? ତେଣୁ ଆପଣମାନେ ଯଦି ଫର୍ମୁଲା ମନେ ନ ରଖିବେ, ଆପଣ ଯଦି ଟୋଟାଲ ମ୍ୟାଥମେଟିକ୍ସ ଜାଣି ହିଁ ନଥିବେ, ଆପଣ ଯଦି ମ୍ୟାଥମେଟିକ୍ସ କରିବେ, ତେଣୁ ଆପଣଙ୍କୁ ଟିକେ କ୍ରିଟିକାଲ ଲାଗିବ। ତେଣୁ ଆପଣଙ୍କୁ ଫାଷ୍ଟ ହଉଛି ଦେଖିବା ପାଇଁ ପଡିବ ତାର ସବୁ ଯୋଉ ଫର୍ମୁଲା ଅଛି। ବହୁତ କିଛି ଏମିତି ମ୍ୟାଥମେଟିକ୍ସ ଅଛି, ଖାଲି ତାର ଫର୍ମୁଲା ଆପଣ ଆପ୍ଲାଏ କରି ହିଁ ତାର ଆନ୍ସର ଆପଣ କାଢିପାରିବେ। ନହେଲେ ଏଇ ଟାଇପ ର କ୍ୱେଶ୍ଚନ ଆପଣ ଯଦି
ସାର୍ କରିହବ ସାର୍, 100 ନେଇକି ବି କରିହବ, କିଛି ଅସୁବିଧା ହବନି ତ।
ହଁ, 100 100 ନେଇକି ବି କରିହବ, କିନ୍ତୁ ଏମିତି ବି କ୍ୱେଶ୍ଚନ ଅଛି ଯୋଉଟା କି ଆପଣଙ୍କୁ ସେଥିରେ ବି ଆପଣଙ୍କୁ ଫର୍ମୁଲା ପକେଇବା ପାଇଁ ପଡିବ, କାହିଁକି ନା ଆପଣ ଫର୍ମୁଲା ଜାଣିବା ପାଇଁ ପଡିବ।
କରିହବ ସାର୍। ଆଜ୍ଞା, ମୁଁ ସାର୍ ଆଜ୍ଞା ଫର୍ମୁଲା ତ ସବୁଠି ପଡିବ।
ଏଟା ହଉଛି ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ।
ଆଜ୍ଞା ସାର୍।
ନା।
ହଁ, ତେଣୁ ସମସ୍ତଙ୍କ ପାଇଁ ସମସ୍ତଙ୍କ ପାଇଁ
ଆଜ୍ଞା ସାର୍।
ଫର୍ମୁଲାଟା ଦରକାର ସାର୍।
କାହିଁକି ନା ଏମିତି ବହୁତ କିଛି ବି ଅଛି ଯେ ଆମେ ଫର୍ମୁଲା ବିନା ଫର୍ମୁଲାରେ ବି ଆମେ ଏସବୁ କରିପାରିବୁ। ବହୁତ କିଛି ଏମିତି ମ୍ୟାଥମେଟିକ୍ସ ଅଛି। ତେଣୁ ଫର୍ମୁଲାଟା ବି ହଉଛି ଆପଣ ଜାଣିବା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏସବୁର ଫର୍ମୁଲା ଯୋଉମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଫର୍ମୁଲା ୟାର ପଠେଇଦେବି ସବୁ। ଆପଣ ଭଲ ଭାବରେ ଥରେ ଫର୍ମୁଲାଟା ଦେଖିଦେବେ। ତାପରେ ଆମେ ଏସବୁ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ, ଆପଣ କେବେ ବି ବ୍ୟସ୍ତ ହବା ଦରକାର ନାହିଁ ଯେ ଆପଣଙ୍କର ଦେଖନ୍ତୁ, ସିଟି ଏକ୍ଜାମ ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଆପଣ ମ୍ୟାଥମେଟିକ୍ସକୁ କେବେ ବି ଛାଡ଼ିବେନି। ଆଉ ମ୍ୟାଥମେଟିକ୍ସ ଆପଣ କେମିତି କରିବେ, ମୁଁ ତାର ଦାୟିତ୍ୱ ନେବି। ମୁଁ ଆପଣଙ୍କୁ ୟାର ସବୁ ଫର୍ମୁଲା, ଯାହା ବି ସର୍ଟକଟ ଟ୍ରିକ୍, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ଠିକ ଅଛି? ଏଇ କ୍ୱେଶ୍ଚନଟିକୁ ଆମେ
15 ମାର୍କ ଆସୁଛି।
ହଁ, କଣ କହିଲେ?
ସାର୍, ଏଇ ଗ୍ରୁପରେ ସେୟାର କରିବେ?
ହଁ, ମୁଁ ସେୟାର କରିଦେବି। ଠିକ ଅଛି, ଏଇ କ୍ୱେଶ୍ଚନଟା ସମସ୍ତଙ୍କୁ ଏବେ ଟିକେ କ୍ରିଟିକାଲ ଲାଗୁଛି, ତେଣୁ ଆମେ ୟାକୁ ଏବେ କିଛି ଟାଇମ ରଖିଦଉଛୁ। ଆମେ ବାକି କ୍ୱେଶ୍ଚନ ଦେଖୁଛୁ। ମ୍ୟୁଟ କରନ୍ତୁ।
ଦେଖୁଛୁ।
ସାର୍, ଏଇଟା ଯେତିକି ବୁଝେଇଥିଲେ ସେଇଠୁ ଟିକେ ବୁଝାନ୍ତୁ।
ମ୍ୟୁଟ କରନ୍ତୁ। ଇକୋ ହବନି।
ସେତି ଯାଏଁ ଆପଣ ଯେତିକି କହିଲେ ବୁଝି ହଉଛି, ଦେନ୍ ତାପରେ
ଠିକ ଅଛି, ଶୁଣନ୍ତୁ। ଶୁଣନ୍ତୁ, ଠିକ ଅଛି। ତାପରେ ଆଉ କିଛି ବି ନାହିଁ, ଆପଣଙ୍କୁ ଖାଲି ଏତିକି ଦେଖିବା ପାଇଁ ପଡିବ ଯେ PR into 10 by 100। ତ ଏଠି ଶୂନ ଶୂନ କାଟିଯିବ। ଇଏ ଆପଣଙ୍କର ଆସିବ କେତେ? ଇଏ ହଉଛି କେତେ? P is equal to PR into 100 ରହିବ। ତ ଏଠି ବାଇ 100 ହେଲେ ଏ ଶୂନ ଶୂନ କାଟିଯିବ, ଇଏ ଆସିବ ଆପଣଙ୍କର ଆର୍ is equal to ଏଠି 10 ଆସିଯିବ। ମୁଁ ୟାକୁ ଆଉ ଥରେ ଆପଣଙ୍କୁ ଇଜିଲି ଗୋଟେ ବୁଝେଇଦେବି। ଏଠି ଆପଣ ଫର୍ମ ଏସବୁ ଏବେ ଠିକରେ ମୁଁ ଆପଣଙ୍କୁ, ଆପଣ ବୁଝିପାରିବେନି। ୟାକୁ ଆମେ ଲାଷ୍ଟକୁ କରିବୁ, କାହିଁକି ନା ଏବେ ବାକି ସବୁ କ୍ୱେଶ୍ଚନ ନହେଲେ ଇଏ କ୍ୱେଶ୍ଚନ ପାଇଁ ବାକି ସବୁ କ୍ୱେଶ୍ଚନ ଆମର ଟାଇମ ପଳେଇବ। ଠିକ ଅଛି?
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ।
ଫର୍ମୁଲା ଛାଡ଼ିଦେବେନି।
ନେକ୍ସଟ କ୍ୱେଶ୍ଚନ। ହଁ, କଣ କହିଲେ?
ସାର୍, ଏଠି ଇଣ୍ଟରେଷ୍ଟ ଟା 10 ଇଣ୍ଟୁ Principal into
ସାର୍, ଖାଲି ଫର୍ମୁଲାଟା PDF ରେ ଛାଡ଼ିଦେବେ।
ଆଚ୍ଛା, ଠିକ ଅଛି, ସେ କ୍ୱେଶ୍ଚନ ଆମେ ପରେ ଡିସ୍କସନ କରିବୁ। ବାକି କ୍ୱେଶ୍ଚନ ଗୁଡ଼ା ଆମେ ସବୁ ଦେଖିଦେବା, ନହେଲେ ସେ ଗୋଟେ କ୍ୱେଶ୍ଚନ ପାଇଁ ଆମର ବାକି ସବୁ କ୍ୱେଶ୍ଚନ ଟାଇମ୍ ପଳେଇବ, ବୁଝିଲେ? ଠିକ ଅଛି, ଏ କ୍ୱେଶ୍ଚନଟି ସମସ୍ତେ ଟିକେ ଲକ୍ଷ୍ୟ କଲେ, ଯଦି ଗୋଟିଏ ସାମଗ୍ରୀର ବିକ୍ରୟ ମୂଲ୍ୟ 2 ଗୁଣ ହୋଇଯାଏ ତେବେ ଏହାର ଲାଭ 3 ଗୁଣ ହୁଏ, ଲାଭର ପ୍ରତିଶତ ହେଉଛି କେତେ ହେବ? ଏଟା ବହୁତ ଇଜି କ୍ୱେଶ୍ଚନ ଅଛି, ଏଟା ସମସ୍ତେ ବୁଝିପାରିବେ, ସମସ୍ତେ କରିପାରିବେ ମଧ୍ୟ। ଏଟା ଆମର 2019 ମସିହାରେ ଏସବୁ କ୍ୱେଶ୍ଚନ ଆସିଥିଲା।
ସାର୍ ସି ହବ।
ଠିକ ଅଛି, ଦେଖନ୍ତୁ ସମସ୍ତେ। ଠିକ ଅଛି, ସମସ୍ତେ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସେ କଣ କହିଛି ଯେ ଯଦି ଗୋଟିଏ ସାମଗ୍ରୀର ବିକ୍ରୟ ମୂଲ୍ୟ 2 ଗୁଣ ହୋଇଯାଏ ତେବେ ଏହାର ଲାଭ 3 ଗୁଣ ହବ। ଦେଖନ୍ତୁ, ମୁଁ ଆପଣଙ୍କୁ ସେ 100 ଧରିକି କରୁଛି। ଯଦି ଆମର ଜିନିଷଟାର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ତାହେଲେ ବିକ୍ରୟ ମୂଲ୍ୟ ସେ କଣ କହିଛି ଯେ 2 ଗୁଣ ହବ, ତାହେଲେ 2 ଗୁଣ ହେଲେ କେତେ ହବ? 2 ଗୁଣ ହେଲେ କେତେ ହବ? 200।
200 ଟଙ୍କା।
ତାପରେ ସେ କଣ କହୁଛି ଯେ ଏହାର ଲାଭ 3 ଗୁଣ ହବ, ତାହେଲେ ଲାଭ କେତେ? ତାହେଲେ 100 ଇଣ୍ଟୁ କେତେ ଲାଭ ହେଲା? 300 ଲାଭ ହବ।
3 ଗୁଣ।
300 ଲାଭ ହେଲେ ଇଏ କହୁଛି ଯେ ଲାଭର ପ୍ରତିଶତ କେତେ? ତାହେଲେ ଆମର ଲାଭ ହେଇଲା କେତେ? 300, ବିକ୍ରୟ ମୂଲ୍ୟ କେତେ? 200, ମାଇନସ କରିଦିଅନ୍ତୁ, ଆମର କେତେ ଆସିଲା? 100। ତାହେଲେ ଆମର 100% ହଉଛି ଲାଭ ହବ। ବୁଝିପାରିଲେ?
ଆଜ୍ଞା ସାର୍।
ଏ କ୍ୱେଶ୍ଚନଟି ପୁରା ଇଜି ଅଛି।
ଆଜ୍ଞା ସାର୍।
ଏ କ୍ୱେଶ୍ଚନଟିରେ ଆଉ କାହାରି ଡାଉଟ୍ ନାହିଁ। ଏ ସବୁ ଟାଇପର କ୍ୱେଶ୍ଚନ ଆପଣ ଖାଲି କନଫ୍ୟୁଜ କରିବା ପାଇଁ ଏମିତି ଦେଇଥିବ, କିନ୍ତୁ ଏସବୁ କିଛି ବି ନୁହେଁ, ଆପଣ ଆରାମସେ ଏସବୁ କାଢିପାରିବେ।
ସାର୍।
ଆଚ୍ଛା, ବୁଝିପାରିଲେନି? ଠିକ ଅଛି, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦଉଛି, ଦେଖନ୍ତୁ।
ଆପଣଙ୍କୁ ଆଉ ଥରେ ବୁଝେଇ ଦଉଛି, ଦେଖନ୍ତୁ।
ସମସ୍ତେ ଟିକେ ମ୍ୟୁଟ୍ କରିଦିଅନ୍ତୁ। ଦେଖନ୍ତୁ, ସିଏ କହିଛି ଯେ ଗୋଟେ ସାମଗ୍ରୀର ବିକ୍ରୟ ମୂଲ୍ୟ 2 ଗୁଣ ହୋଇଯାଏ ତେବେ ଏହାର ଲାଭ 3 ଗୁଣ ହୁଏ, ଲାଭର ପ୍ରତିଶତ ହେଉଛି କେତେ? ଧରାଯାଉ ଆମର ଜିନିଷଟା ହଉଛି 100 ଟଙ୍କା, ସେ କଣ କହୁଛି ଯେ ବିକ୍ରୟ ମୂଲ୍ୟ 2 ଗୁଣ ହୁଏ, ତାହେଲେ ଏଇ 100 ଟଙ୍କାଟା ଆମର ବିକିଲା ବେଳେ ସେଟା 2 ଗୁଣ କରିକି ସେ ବିକୁଛି, ତାହେଲେ 100 ଇଣ୍ଟୁ 2, 2 ଗୁଣ ହେଲେ କେତେ ହବ? 200 ହେଇଯିବ। 100ଟା 2 ଗୁଣ ହବ, 200 ହେବ। ତାପରେ ସେ କଣ କହୁଛି, ଏହାର ଲାଭ 3 ଗୁଣ ହୁଏ, ତାହେଲେ 100 ଇଣ୍ଟୁ 3, ତାହେଲେ 300 ହଉଛି କଣ ଲାଭ ହବ। ସିଏ ଏବେ ପଚାରୁଛି ଲାଭର ପ୍ରତିଶତଟା ହେଉଛି କେତେ? ତାହେଲେ ଆମର ଯୋଉ ଲାଭ ହେଇଛି, ଲାଭ ଏଇ ଯୋଉ ମାଇନସ ହଉଛି ଆମର ଯେ ବିକ୍ରି ହେଇଛି, ତାହେଲେ 300 ମାଇନସ 200, ତାହେଲେ ଆମର କେତେ ଆସିଲା? 100 ଆସିଲା। 100% ହଉଛି ତାର ଲାଭ ହେଇଛି। ଏ 300 ମାଇନସ 200, ଏବେ ବୁଝିପାରିଲେ ନା?
ବୁଝିଲା ସାର୍।
ହଁ, କୁହନ୍ତୁ। ସମସ୍ତଙ୍କୁ ସ୍କ୍ରିନ୍ ଶୋ କରୁଛି?
Yes, sir.
ଠିକ ଅଛି, କ୍ୱେଶ୍ଚନଟି ସମସ୍ତେ କ୍ଲିୟର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ।
ସାର୍, ଅପସନ ସି ହବ ବୋଧେ।
ସାର୍, ଅପସନ ବି।
ଠିକ ଅଛି, ସମସ୍ତେ କ୍ୱେଶ୍ଚନଟିକୁ ଲକ୍ଷ୍ୟ କରନ୍ତୁ। ଏହାକୁ ଆପଣ ଦୁଇ ପଟେ କରିପାରିବେ। ଗୋଟେ ହଉଛି ଆପଣ ଅପସନ ଅନୁସାରେ ବି ମଧ୍ୟ କରିପାରିବେ, ଆଉ ଗୋଟେ ମୁଁ ଆପଣଙ୍କୁ ଯୋଉ ମେଥଡ କହିବି ସେ ମେଥଡ ଅନୁସାରେ ମଧ୍ୟ ଆପଣ କରିପାରିବେ, ଆପଣ LCM ମେଥଡରେ। ସେଠି କଣ କହିଛି ଯେ 2558ରେ ସର୍ବନିମ୍ନ କେଉଁ ସଂଖ୍ୟା ଯୋଗ କରାଗଲେ ଏହାର ଯୋଗଫଳ 6, 5, 4 ଏବଂ 3 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ବୁଝିପାରିଲେ ନା? ସେ କଣ ପଚାରୁଛି ଯେ ଏଇ ଯୋଉ 2558 ଦେଇଛି, ଏଥିରେ କେଉଁ ସଂଖ୍ୟାଟା ଆମେ ଯୋଗ କଲେ ସେ ଯୋଗଫଳଟା ଯାହା ହବ ତାର ହଉଛି 6, 5, 4 ଏବଂ 3 ଦ୍ୱାରା ଯେମିତି ସେ ବିଭାଜ୍ୟ ହେଇପାରୁଥିବ, ବୁଝିଲେ? ତ ଆପଣ ଅପସନ ମଧ୍ୟ ଏଠାରେ ନେଇକି କରିପାରିବେ ଯେ 2 5 5 8 ପ୍ଲସ୍ 12, ତାକୁ ମିଶେଇବେ କେତେ ହେଲା, ତାକୁ ଆପଣ 6 ଦ୍ୱାରା ଭାଗ କରିବେ, ପୁଣି 5 ଦ୍ୱାରା ଭାଗ କରିବେ, ପୁଣି 4 ଦ୍ୱାରା, ପୁଣି 3 ଦ୍ୱାରା, ଦେଖିବେ ଯେ ତାହା ହଉଛି ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଛି ନା ପଏଣ୍ଟ ରହୁଛି। ତ ସେଇ ଅନୁସାରେ ଆପଣଙ୍କୁ ଏଠି ଆପଣଙ୍କର ଏଠି ଆପଣ ଦୁଇଟା ମେଥଡରେ କରିପାରିବେ। ଏଟା ଆପଣ ଅପସନ ନେଇକି ମଧ୍ୟ କରିପାରିବେ ଯେ 2 5 5 8 ସାଙ୍ଗରେ ଥରେ 12 ମିଶେଇବେ, ପୁଣି ୟା ସହିତ ଦେଖିବେ ଯେ ହଉଛି ନା ନାହିଁ, ପୁଣି 22 ମିଶେଇବେ, ତାପରେ ପୁଣି ଏଠି ଦେଖିବେ। ତ ତାଠୁ ବେଟର ହବ ଆପଣଙ୍କୁ ମୁଁ ଯୋଉ ମେଥଡଟି କହୁଛି LCM ମେଥଡରେ, ସେଇଟା ମେ ବି ଆପଣଙ୍କ ପାଇଁ ବହୁତ ଇଜି ହବ ଜାଣିବା ପାଇଁ, କାହିଁକିନା ଆପଣଙ୍କୁ ଏଥିରେ ବହୁତ ଟାଇମ ପଳେଇବ ଯଦି ଆପଣ ଅପସନ ନେଇକି କରିବେ। ଆଚ୍ଛା, ଏହାକୁ ଆପଣ କେମିତି କରିବେ? ଆପଣଙ୍କୁ ଫାଷ୍ଟ 6 5 4 3ର ହଉଛି ଆପଣ ଏଲସିଏମ୍ କାଢ଼ିବେ, ମାନେ ଲସାଗୁ କାଢ଼ିବେ। ତ ଲସାଗୁ କାଢ଼ିଲେ କ'ଣ ହବ? 6 5 4 3 ର ଲସାଗୁ କାଢ଼ିଲେ ଏଠି କ'ଣ ହବ? ଏଠି କ'ଣ ପଡ଼ିବ? 2 ପଡ଼ିବ। ତାହେଲେ 2 3 6, ଏଠି 5, 2 3 4, ଇଏ 3। ତ ଏଠି କ'ଣ ପଡ଼ିବ? ଏଠି 3 ପଡ଼ିବ। ତାହେଲେ 1 5 2, ଏଠି 1। ଆଚ୍ଛା, ତ ଏଠି ଦେଖନ୍ତୁ ଆମର ଲସାଗୁ ଏଠି କ'ଣ ହେଲା? କ'ଣ ହେଲା?
60 ହେଲା।
ଭିଡ଼ିଓ ଆସୁନି? ଲସାଗୁ କେତେ ହବ? 2 into 3 into 5 into ବାସ୍, ଭେରି ଗୁଡ୍।
60 ହବ।
ଲସାଗୁ ହବ ଆମର 60। ତ ଲସାଗୁ 60 ହେଲେ ଆପଣ ଏବେ କ'ଣ କରିବେ ନା, ଏଇ ଯୋଉ 60 ଯୋଉ ଲସାଗୁଟା ହେଲା, ଏଇ 2558କୁ ଏହାକୁ ଆପଣ ଭାଗ କରିବେ। ତ 2558କୁ ଆପଣ 60ରେ ଭାଗ କଲେ ଆପଣଙ୍କର 42.63 ଆପ୍ରୋକ୍ସିମେଟଲି ଆସିବ ଆପଣଙ୍କର 43। ତ ଏବେ କ'ଣ ଆପଣ କରିବେ ନା, ଏଇ ଯୋଉ 60 ଆପଣଙ୍କର ଅଛି ନା, ଏଇ 60 ସହିତ ଆପଣଙ୍କର 43 ହଉଛି ଗୁଣନ କରିବେ। ତ 60 ସାଙ୍ଗର 43 ଗୁଣନ କଲେ ଆପଣଙ୍କର ଆସିବ କେତେ? 2580। 2580କୁ 2558 ସହିତ ଆପଣ ମାନେ ମାଇନସ୍ କରିଦେବେ, ତ ଆପଣଙ୍କର ଆନ୍ସର ଆସିଯିବ 22। ଏ କ୍ୱେଶ୍ଚନଟି ସମସ୍ତେ ବୁଝିପାରିଲେ କି ନାଇଁ କୁହନ୍ତୁ?
ଟିକେ ନାଇଁ ସାର୍, ଆଉଥରେ ବୁଝାନ୍ତୁ।
ଠିକ ଅଛି, ଆପଣ ଏଲସିଏମ୍ ପର୍ଯ୍ୟନ୍ତ ସମସ୍ତେ ବୋଧେ ବୁଝି ଯାଇଛନ୍ତି।
ଆଜ୍ଞା ସାର୍।
ଏଲସିଏମ୍ କଢା ହେଲା 60, ତା ସେତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର?
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ଅଛି, ଠିକ ଅଛି, ୟାକୁ ମଧ୍ୟ ଲିଭେଇ ଦଉଛି। ଆପଣଙ୍କର ଏଲସିଏମ୍ ହେଲା 60, ଏଇଟା ଆପଣ ମନେ ରଖିଥାନ୍ତୁ। ଆମର ସମସ୍ତଙ୍କର ଏଲସିଏମ୍ ହେଲା 60। ଠିକ ଅଛି, ଏବେ ଯୋଉ 60ଟି ହେଲା ନା, ତାକୁ ଆପଣ ୟା ସହିତ ଭାଗ କରିବେ, ମାନେ 2558 ଭାଜିତ 60 ବାଇ 60। ତ ଆପଣ 60 କଲେ ଆପଣଙ୍କର କେତେ ଆସିବ ନା, ଆପଣ 42.63। ଦେଖନ୍ତୁ, 42.63 କୁ ଏଠି ଆପଣ ଆପ୍ରୋକ୍ସିମେଟଲି ଆପଣ ଏଟା 43 ପାଖାପାଖି ଆସୁଛି ନା, ହଁ କି ନାହିଁ? ତ ଏଠି 43 ପାଖାପାଖି ଆପଣଙ୍କର ଆସୁଛି। ତ ଏଠି ଆପଣ ଏଇ ଯୋଉ 2558 ଅଛି, ଦେଖନ୍ତୁ 2558 କୁ ଏଠି କଣ କରିବେ ନା, ଏଇ ଯୋଉ 60, ଏଇ ଯୋଉ 60 ଆପଣଙ୍କର ଏଲସିଏମ୍ ବାହାରିଲା ଏବଂ ଏହାର ଯୋଉ ବାଇ କଲେ ଆପଣଙ୍କର 43 ବାହାରିଲା, ଏହାକୁ ଆପଣ ଗୁଣିବେ, ମାନେ 43 ଇଣ୍ଟୁ 60, ଏହାକୁ ଗୁଣନ କଲେ ଆପଣଙ୍କର ଆସିବ 2580। 2580କୁ ମାଇନସ୍ ଯୋଉ ଦେଇଥିଲା 2558 ମାଇନସ୍ କଲେ ଆପଣଙ୍କର ଆନ୍ସର 22 ଆସିବ। ତ ଏଇ ଯୋଉ 22ଟି ଆସିଲା, ଆପଣ ଏହା ଠିକ କି ଭୁଲ କେମିତି ଜାଣିବେ? ଏହାକୁ ଆପଣ ଜାଣିବା ପାଇଁ ଆପଣ କଣ କରିବେ ନା, ଏଇ ଯୋଉ 2558 ଅଛି, ଏଥିରେ ସେ କଣ ହଉଛି ସର୍ବନିମ୍ନ କେଉଁ ସଂଖ୍ୟା ଯୋଗ କରାଗଲେ, ତ 2558କୁ ଆପଣ 22ରେ ଯୋଗ କରିବେ। ତ ଯୋଗ କଲେ କେତେ ଆସିବ? 2580। ତ 2580କୁ ଆପଣ 6 ଦ୍ୱାରା ବିଭାଜ୍ୟ କରନ୍ତୁ କି 5 ଦ୍ୱାରା, 4 ଦ୍ୱାରା, 3 ଦ୍ୱାରା ଆପଣ ଯଦି ଏହାକୁ ହରଣ କରିବେ, ତାହେଲେ ସମସ୍ତ ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇଯିବ। ଏଠି ଆପଣଙ୍କର କିଛି ବି ପଏଣ୍ଟ ଆସିବନି, ଏ ଜାଗାରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇଯିବ। ବୁଝିପାରିଲେ ଏବେ?
ଆଜ୍ଞା ସାର୍।
ଆପଣ ଥରେ ଟିକେ ଟ୍ରାଏ କରିବେ, ବୁଝିଲେ ନା? ଏଠି ମ୍ୟାଥମେଟିକ୍ସ ଏସବୁ ଜିନିଷ ନିଜେ ଥରେ ଟ୍ରାଏ କଲେ ଆପଣ ଭଲ ଭାବରେ ବୁଝିପାରିବେ। ଏଟା ହଉଛି ୟାର ଟ୍ରିକ୍। ନହେଲେ ଆପଣ ଯଦି ଏସବୁ ନ କରିପାରିବେ, ଆପଣ ଯଦି ଏସବୁ କିଛି ଜାଣିପାରିବେନି, ତାହେଲେ ଆପଣ କଣ ବେଶୀ ଟାଇମ ଲାଗିବ କରିବା ପାଇଁ। ଆପଣ ଫାଷ୍ଟରୁ କଣ କରିବେ ନା, 2558 ଅଛି, ସେଥିରେ ଆପଣ ଅପସନ ଅନୁସାରେ ଆପଣ ଏଠି 12 ମିଶେଇବେ, ଯେ 2558 ପ୍ଲସ୍ 12 ଏଠି ଯେତେ ହବ, ତାକୁ ଆପଣ ପୁଣି 6 ଦ୍ୱାରା ବିଭାଜ୍ୟ କରିବେ। ଦେଖିବେ ପଏଣ୍ଟ, ଦେଖିବେ 12 ଦ୍ୱାରା ଆପଣ କଲେ ଆପଣଙ୍କର ପଏଣ୍ଟରେ ଆସିବ, ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହବ ନାହିଁ। କି 2 ଆପଣ ଯଦି ଏଡ୍ କରିବେ, ସେମିତି ଆପଣଙ୍କର ପଏଣ୍ଟରେ ଆସିବ, ବିଭାଜ୍ୟ ହେବ ନାହିଁ। କିନ୍ତୁ 22 ଦ୍ୱାରା ଆପଣ କଲେ ଆପଣଙ୍କର ବିଭାଜ୍ୟ ହେବ। ତେଣୁ ଆପଣ ଏଇ ଟ୍ରିକ୍ ଅନୁସାରେ କରିବେ। ଆପଣ ଯେଉଁ ଆନ୍ସରଟି ବାହାରିବା, ସେଇ ଆନ୍ସରଟି ବାହାରିବା ପରେ ଆପଣ ଥରେ ଚେକ୍ କରିଦେବେ ଯେ ଆପଣଙ୍କର ଆନ୍ସର ସାଙ୍ଗରେ ଠିକ ହଉଛି କି ନାହିଁ।
ଠିକ ଅଛି।
ସାର୍, ଏଟାରେ ତ ଗୋଟେ ଟ୍ରିକ୍ ହେଇପାରିବ ସାର୍। 2 5 5 8ରେ 12 ହରଣ ତ ଯଦି ପଏଣ୍ଟ ବାହାରିଲା, ତାହେଲେ ସେଟା ଆନ୍ସର ଭୁଲ। ଯଦି 2 5 5 8ରେ 22 ହରଣ କରିବା, ଯଦି ବାହାରିଲା, ସେଟା ଗୋଟେ ସର୍ଟ ଟ୍ରିକ୍ ତ ହେଇପାରିବ।
ନା, ଏଠି ସେ କଣ କହିଛି ଦେଖନ୍ତୁ। ଏଠି ସର୍ବନିମ୍ନ କେଉଁ ସଂଖ୍ୟା ଯୋଗ କରାଗଲା କଥା କହିଛି। ମାନେ ଏଇ ଯୋଉ 2 5 5 8 ସାଙ୍ଗରେ ଆପଣ ଅପସନ ସବୁ ଯୋଗ କରିବେ। ମାନେ 12 ଯୋଗ କରି ଦେଖିବେ ଯେ 6 5 4 3 ଭାଗ ହଉଛି ନା ନାହିଁ, ବିଭାଜ୍ୟ ହଉଛି ନା ନାହିଁ। ତାପରେ 22 ଯୋଗ କରି ଦେଖିବେ ଏସବୁ ବିଭାଜ୍ୟ ହଉଛି ନା ନାହିଁ। ତାପରେ 2 କରିବେ, ତାପରେ 4 କରିବେ। ଏସବୁ ଆପଣ ଅପସନ ଅନୁସାରେ ଏଠି ନେଇକି କରିବେ। ୟାକୁ ଡାଇରେକ୍ଟ 12 ଦ୍ୱାରା ୟାକୁ ଭାଜିତ କରିବେନି। ବୁଝିପାରିଲେ? ଏଠି ଅପସନ ଅନୁସାରେ ଏଠି ନେଇକି ଆପଣ ତାକୁ ଦେଖିବେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ ଅଛି। ଏଇ ଟାଇପ ର କ୍ୱେଶ୍ଚନ ଆସେ ଆପଣଙ୍କର ଏକ୍ଜାମ ରେ।
Option C.
Sir, option A. Option A.
Option C, sir.
Option
Option C.
Right, very good, very good. Option C ହେଲା କେମିତି ସମସ୍ତେ ଜାଣିପାରୁଛନ୍ତି?
ଆଜ୍ଞା ସାର୍।
ହଁ ସାର୍।
ସମସ୍ତେ ଜାଣିପାରୁଛନ୍ତି ଅପସନ ସି କେମିତି ହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍, କୁହନ୍ତୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ଅଛି, ସମସ୍ତେ ମ୍ୟୁଟ କରିଦିଅନ୍ତୁ, ମୁଁ କହିଦଉଛି।
କୁହନ୍ତୁ।
ହଁ, ମ୍ୟୁଟ କରିଦିଅନ୍ତୁ, ମୁଁ କହିଦଉଛି। ମାଗିଛି ଏକ୍ସ ର ମୂଲ୍ୟ, ଠିକ ଅଛି। ଏହାକୁ ଆପଣ କେମିତି କରିବେ ଦେଖନ୍ତୁ। 3x plus 1 root, ଏ ଯୋଉ ତିନିଟା ଅଛି ଏପଟର is equal to ପରେ କଣ ଆସିବ? ଏଠି 15 ଅଛି। ଏଇ ତିନିଟା ଆମେ ଏପଟକୁ ଆଣିଲେ ଏଠି କଣ ହବ?
ଗୁଣନ ହେଇଯିବ।
ଏଠି ଗୁଣିକି ଅଛି, ଏଠି ଗୁଣିକି ଅଛି।
ସେଟା ହରିଯିବ।
15 15 15 ଡିଭାଇଡେଡ
ହରଣ ହବ ନା?
ଡିଭାଇଡ।
ହରଣ ହବ ନା? ଏପଟେ ଧରାଯାଉ -5 ଅଛି, ଏପଟେ ଆସିଲେ +5 ହବ। ଏପଟେ ଆପଣଙ୍କର ଗୁଣିକି ଅଛି, ଏପଟେ ଆସିଲେ ଡିଭାଇଡ ହେଇଯିବ, ବୁଝିଲେ? ଏଠି ଗୁଣିକି ଅଛି ନା, ତ ଆମର ଡିଭାଇଡେଡ ହେଇଗଲା 15/3। ନେକ୍ସଟ ପ୍ରୋସେସ କଣ? 3କୁ 15ରେ କାଟିଦେବେ, 5 ଆସିବ। 3x plus 1 root ଇଆର କେତେ ଆସିଲା? 5। ବୁଝିପାରିଲେ ଏଟା କେମିତି ହେଲା? ବୁଝିପାରିଲେ ସମସ୍ତେ?
ଆଜ୍ଞା।
ଆଜ୍ଞା ସାର୍।
ଠିକ ଅଛି। ତ ଯୋଉ 3x plus 1 is equal to ଏଠି ଯୋଉ ରୁଟ୍ ଟା ଅଛି, ଇଏ ଯଦି ଆମେ ଏପଟକୁ ଆସିଲେ ଏଠି କଣ ହେଇଯିବ?
ସ୍କୋୟାର।
ଭେରି ଗୁଡ, ସ୍କୋୟାର ହେଇଯିବ। ତାହେଲେ 3x plus 1 equal to 5 ର ସ୍କୋୟାର 25। ସମସ୍ତେ ସ୍କୋୟାର ସବୁ ମନେ ରଖିଛନ୍ତି? 2 ରୁ 30 ପର୍ଯ୍ୟନ୍ତ ସ୍କୋୟାର ସବୁ ମନେ ରଖିଛନ୍ତି ତ?
Yes sir. ଆଜ୍ଞା।
ଠିକ ଅଛି। 3x plus 1 is equal to 25। ତାହେଲେ 3x is equal to 25, ଏଠି ପ୍ଲସ୍ 1 ଅଛି, ଏଠି କଣ ହବ ଏପଟକୁ ଆସିଲେ?
-1।
-1। ତାହେଲେ 3x is equal to 25 minus 1 କେତେ ହବ? 24। X is equal to କେତେ ହବ? 24/3, କଟିଯିବ।
8।
8।
ବୁଝିପାରିଲେ ସମସ୍ତେ? କ୍ଲିୟର?
ଆଜ୍ଞା ସାର୍।
Yes sir, yes sir.
ହଁ ସାର୍।
ଏଇ ଟାଇପ ର ହଉଛି ଆପଣଙ୍କର ଏକ୍ଜାମ ରେ କ୍ୱେଶ୍ଚନ ଆସେ, ବୁଝିଲେ? ସ୍କ୍ରିନ୍ ଆସୁନି କଣ? କାହାର କି ସ୍କ୍ରିନ୍ ଆସୁନି ନା କଣ? ସମସ୍ତଙ୍କ ସ୍କ୍ରିନ୍
ଆଜ୍ଞା ସାର୍।
ଆସୁଛି ସାର୍।
ସାର୍, ଡାଟା ଖତମ ହେଇଯାଇଥିଲେ ସ୍କ୍ରିନ୍।
ନେଟୱାର୍କ ପ୍ରୋବ୍ଲେମ ଥିଲେ ସ୍କ୍ରିନ୍ ଆସିବନି। ଠିକ ଅଛି, କ୍ୱେଶ୍ଚନ ସମସ୍ତେ ବୁଝିପାରିଲେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଚ୍ଛା, ଏ କ୍ୱେଶ୍ଚନଟି ସମସ୍ତେ ଦେଖନ୍ତୁ।
Option B.
ଆସୁନି ସ୍କ୍ରିନ୍ ଆସୁନି? ସ୍ମୃତି ସୌମ୍ୟ ବେହେରା।
ଡି ହବ।
ଆଚ୍ଛା, ଆଉ କିଏ କହିପାରିବେ କ୍ୱେଶ୍ଚନଟି?
ଅପସନ ଡି ହବ।
ଆଚ୍ଛା, ଅପସନ ଡି। ଆଉ କିଏ କହିପାରିବେ?
Option A.
Sir, option D.
ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ଦର 100
ଅପସନ ଡି।
Option D.
ହେଲେ 820, 820।
ଆଚ୍ଛା, ରାଇଟ୍। ଅପସନ ଡି ଯୋଉମାନେ କହିଲେ ସେଇଟା ଠିକ ଅଛି। ଅପସନ ଡି ହଉଛି ଆପଣଙ୍କର ରାଇଟ୍ ଆନ୍ସର। କାହିଁକିନା ସେଇଠି କଣ କହିଛି ଯେ ବାର୍ଷିକ 5% ସୁଧ ହାରରେ 2 ବର୍ଷ ପାଇଁ 8,000 ଟଙ୍କାରେ ଚକ୍ରବୃଦ୍ଧି ସୁଧ କେତେ?
ସାର୍, ସ୍କ୍ରିନ୍ ନା ଆସିବା।
ସାର୍, ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢିବା ବେଲେ ଏ ମାଇନସ୍ ପି କରିବାକୁ ପଡୁଛି ନା?
ଆସୁନି? ଏହାକୁ ଆପଣ ବହୁତ ଇଜି ମେଥଡରେ ମଧ୍ୟ କରିପାରିବେ। ଏଠି ଯଦି ଆପଣ କିଛି ସୂତ୍ର ବି ନ ପକେଇବେ ନା, ଏଠି ଆପଣ ବହୁତ ଇଜି ମେଥଡରେ କରିପାରିବେ। ଦେଖନ୍ତୁ ସମସ୍ତେ, ଏଠି କଣ କହିଛି ଯେ 8,000 ଟଙ୍କାର 2 ବର୍ଷ 5% ସୁଧ, ତାହେଲେ 8,000 ଟଙ୍କାର 5% କେତେ? 8,000 ଟଙ୍କାର 5% କେତେ?
400 ଟଙ୍କା ସାର୍।
400।
ସମସ୍ତଙ୍କର ଏତେ ଲେଟ୍ କଣ ପାଇଁ ହଉଛି ପରସେଣ୍ଟେଜ କହିବା ପାଇଁ?
400 ଟଙ୍କା।
ଏଇ ଯୋଉ ପରସେଣ୍ଟେଜ କାଢିବାରେ କାହାରି ଅସୁବିଧା ଅଛି କି ଯେ 8,000 ଟଙ୍କାର 5% କିଛି ପ୍ରୋବ୍ଲେମ ଅଛି କି? କେମିତି କଢା ହବ ଜଲ୍ଦି ଆପଣ ଜାଣିପାରୁଛନ୍ତି କି ନାହିଁ?
ନାଇଁ ସାର୍।
5 ଅଷ୍ଟା 40।
ନାଇଁ ସାର୍, ଜାଣିପାରୁନୁ।
କାଢି ଜାଣିପାରୁନାହାନ୍ତି ନା?
ନାଇଁ ସାର୍।
5 ଅଷ୍ଟା 40।
ମୁଁ ଆପଣ ଶୁଣନ୍ତୁ, ଠିକ ଅଛି, ମୁଁ ଏ କ୍ୱେଶ୍ଚନଟି ଆପଣଙ୍କୁ ଫାଷ୍ଟ କହିଦଉଛି, ତାପରେ ମୁଁ ଆପଣଙ୍କୁ ଜଣେଇଦେବି ଯେ ଆପଣ କେମିତି ସର୍ଟରେ ଆପଣ ବହୁତ ଜଲ୍ଦି କୌଣସି ବି ଆପଣ ପରସେଣ୍ଟେଜ କେମିତି କାଢି ପାରିବେ। ଠିକ ଅଛି। ତ ୟାର 5% ହଉଛି 400, 5% ହଉଛି 400। ତାହେଲେ ଆମର ଥିଲା ହଉଛି କେତେ? 8,000 ଟଙ୍କା ଥିଲା। ଠିକ ଅଛି, 8,000 ଟଙ୍କା ହଉଛି ଆମର ଥିଲା। ତ 8,000 ଟଙ୍କାରୁ 400 ଟଙ୍କା ହଉଛି ତାର ଏଠି 2 ବର୍ଷ ଦେଇଛି, ତାହେଲେ ଫାଷ୍ଟ ବର୍ଷ ହଉଛି 5% ବଢିଛି, ତାହେଲେ 8,000 ପ୍ଲସ୍ 400, ତାହେଲେ କେତେ ହେଲା? 8,400।
8,400।
8,400 ହେଲା। ତାପରେ ପୁଣି ସେକେଣ୍ଡ ବର୍ଷରେ ପୁଣି 5% ସୁଧ ବଢିଛି, ତାହେଲେ 8,400ର ପୁଣି 5% ଆପଣଙ୍କର କେତେ?
400।
420। 8,400।
ସରି, ହଁ ସାର୍, 420।
8,400ର 5% ହଉଛି 420। ତ ଏଠି ଆପଣଙ୍କର କେତେ ଆସୁଛି? 8,820। ତ ଆମର ଥିଲା ଦେଇଥିଲା କେତେ? 8,000 ହେଇଛି କେତେ? 8,820। କେତେ ବଢିଛି?
820।
820। ବୁଝିପାରିଲେ ଏବେ? ଆଚ୍ଛା ଶୁଣ, ହଁ, କଣ ହେଲା?
ସାର୍, ସ୍କ୍ରିନ୍ ନା ଆସିବା।
ବୁଝିପାରିଲେ ସମସ୍ତେ? ଆଚ୍ଛା ଦେଖନ୍ତୁ, ଠିକ ଅଛି, ମୁଁ ଆପଣଙ୍କୁ ପରସେଣ୍ଟେଜ ଏବେ କେମିତି କଢାଯିବ ସର୍ଟ ୱେରେ ମୁଁ ଆପଣଙ୍କୁ କିଛି ଶିଖେଇ ଦଉଛି, ତାପରେ ଆପଣ ନିଜେ ଏହାକୁ କରିପାରିବେ। ଦେଖନ୍ତୁ ପିଲାମାନେ, ସମସ୍ତେ ଭଲ ଭାବରେ ଦେଖନ୍ତୁ। 100, ସପୋଜ ଆପଣଙ୍କୁ କୁହାହେଲା 100 ଟଙ୍କାର 10% କେତେ?
10 ଟଙ୍କା।
100 ଟଙ୍କାର 10% ହଉଛି, 100 ଟଙ୍କାର 10% ହଉଛି 10 ଟଙ୍କା।
10 ଟଙ୍କା।
ଆପଣ ଏହାକୁ କେମିତି କାଢିଲେ 10 ଟଙ୍କା ବୋଲି?
100 ଗୁଣନ 10 ବାଇ
100 ହରଣ 10 ବାଇ 100।
ଶୂନ କାଟିଦେଲୁ 10।
ଆଚ୍ଛା, ଏମିତି ନ କରିକି ଆପଣଙ୍କୁ ଯେତେବେଳେ 10% ମାଗିବ, 100 ଟଙ୍କା ଆପଣଙ୍କୁ କହିଛି, ଯେତେବେଳେ ଆପଣ କହିବେ ଯେ 10% କେତେ, ଆପଣ ଗୋଟେ କାମ କରିବେ, ଆପଣ କିଛି ଚିନ୍ତା କରିବେନି, 100ରେ ଗୋଟେ ଶୂନ କାଟିଦେବେ, 10। ଆପଣଙ୍କୁ ମାଗିଥିବ 400, 400 ଟଙ୍କାର 10% କେତେ ମାଗିଛି? 10% ମାନେ ଗୋଟେ ଶୂନ କାଟିଦେବେ, 40।
40।
40।
ଆପଣଙ୍କୁ ଏଠି ମାଗିଛି 8000, 8000 10% କେତେ? ଗୋଟେ ଶୂନ କାଟି ଦିଅନ୍ତୁ।
ଗୋଟେ ଶୂନ କାଟି ଦିଅନ୍ତୁ।
800। ତାହେଲେ 10% ହଉଛି ଯଦି 800 ହୁଏ, 5% କେତେ?
400।
ଏପଟେ ଆପଣ କାଢି ପାରିବେ, ନହେଲେ ଆଉ ଗୋଟେ ଶୁଣନ୍ତୁ, ଆପଣ ଆଉ କୋଉ ମେଥଡ କରିବେ। ଦେଖନ୍ତୁ, 5% ଅଛି, 8000 ଟଙ୍କା ଦେଇଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, 8 ଇଣ୍ଟୁ 5 40 ହଉଛି, ଏଠି ଆପଣ 400, ବୁଝିଲେ? 8 ଇଣ୍ଟୁ 5 କଲେ ମଧ୍ୟ ଆପଣଙ୍କର ଏଠି ବାହାରି ପଡ଼ିବ 400। ମାନେ ଆପଣ 80 ଏଠି ନେବେ, ଆପଣ ଖାଲି ସର୍ଟକଟ୍ରେ ଯେ 8 ଇଣ୍ଟୁ 5 ମାନେ 8 ପଞ୍ଚା
40।
8 ପଞ୍ଚା କେତେ?
ପଞ୍ଚା କେତେ?
40। 40 ମାନେ ଆଉ ଗୋଟେ ଶୂନ, 400।
ନହେଲେ
ନହେଲେ ଆପଣ ଏମିତି କାଢିବେ ଯେ ନହେଲେ ଆପଣ ଏମିତି କାଢିବେ, ଦେଖନ୍ତୁ ଯେ 8000 10% ହଉଛି 800, 800ର ଅଧା ହଉଛି 5%, ତାହେଲେ 400।
400।
ବୁଝିଲେ? ତ ଆପଣଙ୍କୁ ସେଇଭଳି ଇଜିଲି ଏହାକୁ କରିବା ପାଇଁ ପଡ଼ିବ। ଏମିତି ପରସେଣ୍ଟେଜ, ଏମିତି ବହୁତ ବଢିଆ ବଢିଆ ଟ୍ରିକ୍ ଅଛି ପରସେଣ୍ଟେଜରେ, ଆପଣ ବହୁତ ଶୀଘ୍ର କାଢି ପାରିବେ। ଧରାଯାଉ ଆପଣଙ୍କୁ ଦେଇଛି 535, 535 10% କେତେ?
53.5 ଟଙ୍କା, 53.5 ପଇସା।
53.5।
53.5, 53.5।
କାଢ।
କିଏ କହିପାରିବେ ଏଇଟା? ଆମର 535ର କେତେ 10%?
53.5 ପଇସା, 53 ଟଙ୍କା 5 ପଇସା।
0.5।
ଆପଣଙ୍କୁ ଯେତେବେଳେ, ଦେଖନ୍ତୁ, ସମସ୍ତେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣଙ୍କୁ 535 କହିଥିବ, ଆପଣଙ୍କୁ ମାଗିଥିବ 10%, ତାହେଲେ ଆପଣ ଗୋଟେ ଛାଡ଼ିକି ଏଠି 10% ଛାଡ଼ିକି ବିନ୍ଦୁ ବସେଇବେ, ଆପଣଙ୍କର 53.5। ଯେତେବେଳେ ଯଦି କହିଥିବ 1%, ତାହେଲେ ଆପଣ କରିବେ ଏଠି ବିନ୍ଦୁ ବସେଇବେ, ମାନେ 5.35।
ଫାଇଭ ର ଗୋଟେ
ଆପଣ ଯଦି କହିଥିବ, ଆପଣଙ୍କୁ ଯଦି କହିଥିବ, ଦେଖନ୍ତୁ, ଗୋଟେ ଜିନିଷଟା ଆପଣ 1% କାଢିଦେଲେ ମାନେ ଆପଣ ସେଠି ଯଦି ଆପଣଙ୍କୁ ଯେତିକି ପରସେଣ୍ଟ ମାଗିଥାଉ, ଯଦି 55% ମାଗିଥିବ, ତାହେଲେ ଆପଣ 55 ଇଣ୍ଟୁ ଏହାକୁ ଆପଣ କରିଦେଲେ ଆପଣ ଆନ୍ସର କାଢିପାରିବେ କି ନାହିଁ? 2500ର 10%, 2500ର 10% ହଉଛି କେତେ? ଗୋଟେ ଶୂନ କାଟି ଦିଅନ୍ତୁ, 250 ଟଙ୍କା।
250।
ବୁଝିପାରିଲେ କି ନାହିଁ? ଯେତେବେଳେ 10% କହିଥିବ ମାନେ ଗୋଟେ ଶୂନ କାଟିଦେବେ ସାଙ୍ଗେ ସାଙ୍ଗେ। ସପୋଜ ଦେଖନ୍ତୁ, ଆପଣଙ୍କୁ କହିଛି 300, 300ର 20% କେତେ କହିପାରିବେ?
60।
60।
ବୁଝିପାରିଲେ? ଆପଣ ଏଠି ଦୁଇଟା ମେଥଡ କରିପାରିବେ। ଫାଷ୍ଟ ଅଛି 300, ସମସ୍ତେ ଶୁଣନ୍ତୁ, 300 ଅଛି, 300ର ଆପଣଙ୍କୁ ମାଗିଛି 20%, ତାହେଲେ ଆପଣଙ୍କର କଣ କରିବେ ନା 300ର ଆପଣ 10% କାଢ଼ିଲେ 30, ଇଏ 20 ପ୍ଲସ୍ 30 କଲେ ଆପଣ 60 କରିପାରିବେ। ନହେଲେ ଆପଣଙ୍କୁ 20% ମାଗିଛି ମାନେ ଏଇ ଯୋଉ 3 ଇଣ୍ଟୁ 2 କେତେ ହେଲା? 6, 60।
ଆଜ୍ଞା
ଏ ଟାଇପରେ ମଧ୍ୟ ଆପଣ କାଢି ପାରିବେ। ତେଣୁ ବହୁତ ଇଜିଲି ଆପଣ ଏସବୁ କରିପାରିବେ, ହେଲା।
ସାର୍, ଏଇ ମେଥଡ ଟା ଆଉ ଥରେ ଟିକେ କୁହନ୍ତୁ।
ଦେଖନ୍ତୁ, 300ର ଆପଣଙ୍କୁ କହିଛି 20%, ଠିକ ଅଛି। ଆପଣ 300ର 10% ଆପଣ କାଢିକି ବି କରିପାରିବେ। ଦେଖନ୍ତୁ, 300ର 10% ହଉଛି କେତେ? ଗୋଟେ ଶୂନ କାଟିଦେବେ, 30 ରହିଲା। ତେଣୁ 20% ହଉଛି କେତେ? ଆଉ 30 ହେଲା 60।
ହେଲା ତ।
ହେଲା।
ସାର୍।
10% 30, 10% 30, 20% ହେଲା 60 ହେଲା। ଇଏ ଗୋଟେ ମେଥଡ। ଆଉ ଗୋଟେ ମେଥଡ ହଉଛି ଯେ ଆପଣଙ୍କର 300ର 1% କାଢିକି କରିପାରିବେ ଯେ 300ର 1% ମାନେ କେତେ?
3 ହବ।
3।
3। ତାହେଲେ 20% ହଉଛି 3 ଇଣ୍ଟୁ 20, 60। ଆପଣ ଇଏ ଗୋଟେ ମେଥଡ। ଆପଣ ଆଉ ଗୋଟେ ମେଥଡ ଯଦି ଦେଖନ୍ତୁ, 300ର 20% ମାଗିଛି, ତାହେଲେ 3 ଇଣ୍ଟୁ 2 କରିଦିଅନ୍ତୁ, 3 ଦୁନେ 6, ଇଏ 0, 60%, 60 ହେଲା। ଏଇ ଟାଇପର ଆପଣଙ୍କୁ କରିବା ପାଇଁ ପଡିବ ଏକ୍ଜାମରେ। ଆପଣ ସେଠି ଯଦି ବାଇ 100 ଇଣ୍ଟୁ ଯାହା ଦେଇଥିବ ସେ ସବୁ ନେଇକି ଯଦି ଆପଣ କରୁଥିବେ, ଖାଲି ଆପଣଙ୍କୁ ଟାଇମ ଯିବା ଛଡା ଆଉ କିଛି ବି ନୁହେଁ। ତ ଏଇ ସବୁ ମ୍ୟାଥମେଟିକ୍ସ ଆମେ ସବୁ ଆମର ସ୍ପେଶାଲ ଗ୍ରୁପରେ ସବୁ ଡିସ୍କସନ୍ କରିବୁ। ତ ଯେଉଁମାନେ ସ୍ପେଶାଲ ଗ୍ରୁପରେ ଜଏନ୍ ହେଇନାହାନ୍ତି, ସେମାନେ ଜଏନ୍ ହେଇଯାଆନ୍ତୁ। କାଲି ପାଖରୁ ଆମର ସ୍ପେଶାଲ ଗ୍ରୁପ ଷ୍ଟାର୍ଟ ହବ।
ମୁଁ ଜଏନ୍ ହେଇନି, ପ୍ଲିଜ ଜଏନ୍ କରିଦିଅନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ଏଇ ଯେ ସର୍ଟ ଟ୍ରିକ୍ ରେ 8882 ରେ 5% ସର୍ଟ ଟ୍ରିକ୍ ରେ କେମିତି କାଟାଯିବ?
ଦେଖନ୍ତୁ, ଏଇଠି ଦେଖନ୍ତୁ ଭଲ ଭାବରେ। ସେଠି କହିଛି କେତେ? 2 ବର୍ଷ କହିଛି। ଆପଣଙ୍କର ଥିଲା 8000 ଟଙ୍କା।
ସାର୍, ଏଟା ବୁଝିଛି ସାର୍। ହ୍ୟାଲୋ।
ସାର୍, ଏଇଟାର
ହଁ, କୋଉଟା କହିଲେ?
882 ସାର୍ ରେ 5% ସାର୍ ସର୍ଟ ଟ୍ରିକ୍ସ ରେ କେମିତି ବାହାର କରାଯିବ?
700
8882।
8882ରେ କେମିତି କାଢିବେ?
ହଁ, 5, ଆଜ୍ଞା ସାର୍।
ବାସ୍, ସେଇ କଥା ମୁଁ ଆପଣଙ୍କୁ କହୁଛି। ଶୁଣନ୍ତୁ। ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଲକ୍ଷ୍ୟ କରନ୍ତୁ। ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ, 8000 କହିଛି ନା? 8000 ଆପଣ ଫାଷ୍ଟ ବର୍ଷ କାଢିବେ 5%, ତାହେଲେ 8 ପଞ୍ଚା 40, ଆପଣ ଏଟା 400 ଲେଖିପାରିବେ ଏଠି। ତାହେଲେ ଆପଣ କେତେ ଆସିଲା?
ଆଜ୍ଞା।
8400 ଆସିଲା। ତାପରେ 8400ରେ ପୁଣି ଆପଣଙ୍କୁ 5% କାଢିବା ପାଇଁ ପଡିବ ନା? ତାହେଲେ ଆପଣ 84 ଇଣ୍ଟୁ 5 ଆପଣ କରିଦିଅନ୍ତୁ। 84 ଇଣ୍ଟୁ 5 କଲେ ଆପଣଙ୍କର କେତେ ଆସିବ? 420। ତାହେଲେ ଏଠି ଆପଣ ଲେଖନ୍ତୁ 420 ହେଇଗଲା। ଇଏ 0 0 4 4 8, ସରି, ଇଏ 2 ନା, ତ ଇଏ 0, ଇଏ 2, 4 4 8, ଇଏ 8 ହେଇଗଲା ନା 8820?
ଆଜ୍ଞା ସାର୍।
ବୁଝିପାରିଲେ କି ନାହିଁ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଏମିତି କରିପାରିବେ ତ?
ଆଜ୍ଞା ସାର୍।
ସାର୍, ସୂତ୍ର
ସମସ୍ତଙ୍କୁ ବୁଝା ପଡୁଛି କି ନାହିଁ?
ସେଣ୍ଡ କରିବେ ନା?
କଣ କହିଲେ?
ସୂତ୍ର ପକେଇକିରି କେମିତି କାଢି ହବ?
ସାର୍, ସୂତ୍ର ଅଛି।
ସୂତ୍ର ପକେଇକି କାଢିଲେ ଆପଣଙ୍କୁ ଏଠି ବହୁତ ଟାଇମ ଲାଗିବ। ଆପଣ ସର୍ଟକଟ ରେ ହିଁ କରିବା ଶିଖନ୍ତୁ। ଏଠି ସୂତ୍ର ଆପଣଙ୍କୁ ପରସେଣ୍ଟେଜ ନେଇକି ବାଇ 100 କରିକି ଆପଣଙ୍କୁ ଏଠି ପେପର ଫୁଲ ହେଇଯିବ ଆପଣଙ୍କର। ଆପଣ ସର୍ଟ ଟ୍ରିକ୍ ରେ ବୁଝିପାରିଲେ କି ନାହିଁ କୁହନ୍ତୁ?
ଆଜ୍ଞା ସାର୍।
ୟାର ସୂତ୍ର ବାଟେ ଆପଣଙ୍କୁ କହିବି, ୟାର ସୂତ୍ର ବାଟେ ଆପଣଙ୍କୁ କହିଲେ ଆପଣ କିଛି ବୁଝିପାରିବେନି। ଯଦି ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ ଯେମିତି ହେଇଥିଲା, ସେଇ ଟାଇପରେ ହିଁ ହବ। ତେଣୁ ଆପଣ, ମୁଁ ସେଇଥିପାଇଁ ଏଇଟା ଟିକେ ଇଜି ଥିଲା ସମସ୍ତଙ୍କ ପାଇଁ, ତେଣୁ ମୁଁ ଆପଣଙ୍କୁ ଏପଟିଆ କହିଦେଲି। ତେଣୁ ଆପଣ ସୂତ୍ର ବେଶୀ ଶୁଣନ୍ତୁ, ସୂତ୍ର ଆପଣ ମନେ ରଖନ୍ତୁ, ଠିକ ଅଛି, କିନ୍ତୁ ଟ୍ରାଏ କରିବେ ଯେମିତି ସର୍ଟକଟରେ ଆପଣ କ୍ୱେଶ୍ଚନର ଆନ୍ସର ଦେବେ।
ସାର୍, ଏର PDF ଆଜି ଗ୍ରୁପରେ ସେଣ୍ଡ କରିବେ ନା?
ହଁ, ସବୁ ସେଣ୍ଡ କରିଦିଆଯିବ।
PDF send କରିଦିଅନ୍ତୁ।
ଏ କ୍ୱେଶ୍ଚନଟି ସମସ୍ତେ ଦେଖନ୍ତୁ।
Sir, option A.
Option
Sir, option A.
Option A, sir.
Sir, 5 semi.
Option A ହବ, 5 ସେମି।
Option A.
ଆଚ୍ଛା, ଦେଖନ୍ତୁ ସମସ୍ତେ, ଠିକ ଅଛି। ଅପସନ ଏ ଯୋଉମାନେ ବି କହିଛନ୍ତି, ତାଙ୍କର ଆନ୍ସର ଠିକ ଅଛି।
ସାର୍, 5।
ତ ଯୋଉମାନେ ବୁଝିନାହାନ୍ତି, ଥରେ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନଟି ସେମିତି କିଛି ବି ନାହିଁ, ବହୁତ ଇଜି ଅଛି। ସିଏ କଣ କହୁଛି ନା, ବିନ୍ଦୁ ଏ ରୁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ପ୍ରତି ସ୍ପର୍ଶରେଖାର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର, ତେବେ ବୃତ୍ତର କେନ୍ଦ୍ର ଠାରୁ ଏ ର ଦୂରତା କେତେ ମାଗିଛି। ତେଣୁ ଆମର ଇଏ ହେଉଛି କେନ୍ଦ୍ରବିନ୍ଦୁ, ଇଏ ହେଉଛି ଓ। ସେ କଣ କହୁଛି ଯେ ବିନ୍ଦୁ ଏ ରୁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ତ ଇଏ ହଉଛି ଆମର ଗୋଟେ ବ୍ୟାସାର୍ଦ୍ଧ ରହିଲା, ଇଏ ହଉଛି ଆମର 3 ସେଣ୍ଟିମିଟର। ଏକ ବୃତ୍ତ ପ୍ରତି ସ୍ପର୍ଶ ରେଖାର ଦୈର୍ଘ୍ୟ 4 ସେଣ୍ଟିମିଟର। ତାହେଲେ ଗୋଟେ ବୃତ୍ତକୁ ସ୍ପର୍ଶ କରୁଛି ଗୋଟେ ରେଖା, ସିଏ ହଉଛି କେତେ ନା 4 ସେଣ୍ଟିମିଟର। ତେବେ ବୃତ୍ତର କେନ୍ଦ୍ର ଠାରୁ ଏ ର ଦୂରତା କେତେ? ତାହେଲେ ଏଇ ଯୋଉ ଆମର ଏ ଠାରୁ ଏହାର ଦୂରତା ଆମକୁ ସେ ମାଗୁଛି। ତାହେଲେ ଏବେ ଆପଣ କହିପାରିବେ ଯେ ତ୍ରିଭୁଜର ଗୋଟେ ବାହୁ ଆମକୁ ଦେଇଛି, ଦୁଇଟା ବାହୁ ଦେଇଛି, ଗୋଟେ ବାହୁ ଆମକୁ କାଢିବା ପାଇଁ ପଡିବ। ୟାକୁ କେମିତି କାଢିବେ?
4 square plus 3
4 square
4 square by
Sir, A square equal to P square plus B square.
5।
4 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ରୁଟ୍ ତ 4 ସ୍କୋୟାର ହଉଛି ଆପଣଙ୍କର 16, 3ର ସ୍କୋୟାର 9, ରୁଟ୍ ଇଏ ଆସିଯିବ ଆପଣଙ୍କର 25ର ରୁଟ୍ is equal to ଆପଣଙ୍କର ଇଏ 25ର ରୁଟ୍ ଉଠିଗଲେ ଆପଣଙ୍କର ଆସିଯିବ 5।
5 ସେମି। 5 ସେମି।
ବୁଝିପାରିଲେ?
5 ସେମି।
ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ଦେଖନ୍ତୁ, ଏଇ ଟାଇପର ଆପଣ ରିଜନିଂରେ ବି କ୍ୱେଶ୍ଚନ ଆସେ। ଆପଣଙ୍କୁ ଡିରେକ୍ସନରେ ଏମିତି କ୍ୱେଶ୍ଚନ ଆସେ ଯେ ସେ ପୂର୍ବକୁ ଗଲା ଏତିକି, ଦକ୍ଷିଣକୁ ଗଲା ଏତିକି, ତାପରେ ଆପଣଙ୍କୁ ଏମିତି ଦେଇଥିବ ଯେ ସର୍ଟକଟରେ ସେ କେତେ ବାଟ ଆସିବ। ତେଣୁ ଏଇ ଟାଇପର ଆପଣଙ୍କର ମ୍ୟାଥରେ ବି ଆସୁଛି। ତ ଏଇ ଟାଇପର କ୍ୱେଶ୍ଚନ ଆପଣ ଭଲ ଭାବରେ ଦେଖିବେ, ଏହାକୁ ଭଲ ଭାବରେ ଆପଣ ଯେତେବେଳେ ବି ଏଇ ଟାଇପର କ୍ୱେଶ୍ଚନ ଦେଇଥିବ, ଆପଣ ତାକୁ ଡ୍ର କଲେ ହିଁ ଆପଣ ଠିକରେ ତାକୁ ବୁଝିପାରିବେ। ତ ବହୁତ ଇଜି ଅଛି। ଏ ଟାଇପର କ୍ୱେଶ୍ଚନ ଆପଣ କେବେ ବି ନର୍ଭସ ଫିଲ୍ କରିବେନି, ଆରାମସେ କରିପାରିବେ।
ଆଜ୍ଞା ସାର୍।
ଆଚ୍ଛା, ଦେଖନ୍ତୁ, ସେଇ ଟାଇପର ଗୋଟେ କ୍ୱେଶ୍ଚନ ଆପଣଙ୍କ ପାଇଁ ଅଛି, ରିଜନିଂର କ୍ୱେଶ୍ଚନ। ମୁଁ ଏଟା ସମସ୍ତେ କରନ୍ତୁ, ଏଟା ସମସ୍ତେ କରିପାରିବେ ମଧ୍ୟ, ଏଥିରେ କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ ଭଲ ଭାବରେ ଏବଂ ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର ଦେବା ପାଇଁ।
ଅପସନ୍ ସି ହବ ସାର୍।
ଅପସନ୍ ସି ହବ। ଆଚ୍ଛା, ଭେରି ଗୁଡ୍। ଆଉ କିଏ କହିପାରିବେ?
ଅପସନ୍ ବି ହବ।
ଅପସନ୍ ବି। ଆଚ୍ଛା, 17 kilometre, 17 kilometre, option B.
17 sir ହବ।
କୋଉଟା ହବ? କୋଉ ଅପସନଟା ହବ? ସମସ୍ତେ ଭଲ ଭାବରେ କ୍ୱେଶ୍ଚନଟିକୁ ଦେଖନ୍ତୁ, କୋଉ ଅପସନଟା ହବ?
ଅପସନ୍ ବି ହବ।
ଆଚ୍ଛା, ଠିକ ଅଛି। ସମସ୍ତେ କ୍ୱେଶ୍ଚନ ଉପରକୁ ଲକ୍ଷ୍ୟ କରନ୍ତୁ।
ଏ ସାର୍।
Okay sir.
ସମସ୍ତେ କ୍ୱେଶ୍ଚନକୁ ଲକ୍ଷ୍ୟ କରନ୍ତୁ। ଇଏ ଆମର ଇଷ୍ଟ, ଇଏ ୱେଷ୍ଟ, ଇଏ ନର୍ଥ, ଇଏ ସାଉଥ। ଆଚ୍ଛା, ସେ କଣ କହୁଛି? ପ୍ରବୀର ପଶ୍ଚିମକୁ 7 କିଲୋମିଟର ଚାଲିଲା। ତାହେଲେ ଏଇଠି ପ୍ରବୀର ଆମର ଅଛି ଏଇ ଜାଗାରେ, ଇଏ 7 କିଲୋମିଟର ଚାଲିଲା, ତାହେଲେ ଏଇଟା ହଉଛି ଆମର 7 କିଲୋମିଟର। ତାପରେ ସେ ଡାହାଣକୁ ବୁଲି 10 କିଲୋମିଟର ଚାଲିଲା। ତାହେଲେ ଡାହାଣକୁ ତାର କୋଉ ଆଡେ ହବ? ଏଇ ଆଡେ ହବ। କେତେ ଚାଲିଲା? 10 କିଲୋମିଟର ଚାଲିଲା। ତାପରେ ସେ କଣ ହଉଛି ଯେ ଦୁଇଥର ବାଁ ପଟକୁ ବୁଲିଲା, ଯଥାକ୍ରମେ 5 କିଲୋମିଟର ଓ 15 କିଲୋମିଟର ଚାଲିଲା। ଆଚ୍ଛା, ଏଇ ଗାରଟାକୁ ତାହେଲେ ଆମେ ଆଉ ଟିକେ ବଢେଇଦବା। ଏ ଗାରଟା ଆମେ ତାକୁ ଟିକେ ବଢେଇଦବା। ଆଚ୍ଛା, ତ ଏଠି 7 କିଲୋମିଟର ଚାଲିଲା। 7 କିଲୋମିଟର ପରେ ପୁଣି ଡାହାଣକୁ ବୁଲି 10 କିଲୋମିଟର ଚାଲିଲା। ପୁଣି ସେ କଣ କହୁଛି, ଥରେ ବୁଲିକି 5 କିଲୋମିଟର ଚାଲିଲା, ଆଉ ଥରେ ବୁଲିକି 15 କିଲୋମିଟର ଚାଲିଲା।
5 କିଲୋମିଟର।
ତାହେଲେ 15 ମାନେ ଦେଖନ୍ତୁ, ସେ ଏଇଠୁ ଯାଇଥିଲା, ଏଇଠୁ ହଉଛି ତାର 10 ହଉଛି, ଏଇଠୁ ଏତିକି ଯାଇଥିଲା, ତାହେଲେ ଏଇଠୁ ଏତିକି ମଧ୍ୟ 10। ପୁଣି ସେ ଆଉ ଟିକେ ଆଗକୁ ଆସିଛି, ଏଠି 15 କିଲୋମିଟର ଆସିଛି ସେ, ତାହେଲେ ଏଇଠି ହଉଛି ତାର 15 କିଲୋମିଟର। ସେ ଯେଉଁଠି ଚାଲିବା ଆରମ୍ଭ କରିଥିଲା ସେଠାରୁ କେତେ ଦୂରରେ ଅଛି? ସେ କୋଉଠି ଚାଲିବା ଆରମ୍ଭ କରିଥିଲା? ଏଇଠାରୁ ସେ ଚାଲିବା ଆରମ୍ଭ କରିଥିଲା। ତ ସେ ଏଇଠୁ ଏତିକି ଏଇ ଯୋଉ ଦୂରଟାଟା ସେ କେତେ ମାଗୁଛି? ଏଇ ଯୋଉ ଦୂରଟାଟା ମାଗୁଛି। ତାହେଲେ ଏଠି ମଧ୍ୟ ଦେଖନ୍ତୁ, ଗୋଟେ ତ୍ରିଭୁଜ ହେଲା କି ନାହିଁ? ଏଇଠି ଏତିକି ଗୋଟେ ତ୍ରିଭୁଜ ହେଲା କି ନାହିଁ? ତ ଆପଣଙ୍କୁ ଏଟା ହଉଛି ଫୁଲ ଦେଲା 15, ଫୁଲ 15ରୁ ଇଏ ଚାଲିଗଲା 10। ଆମକୁ ଏଇଟା ଖାଲି ଆମେ ଏଇଟା କେତେ ଜାଣିଲୁ? ଏଇଟା ହଉଛି ଆମର 5। ତ ଏଇଟା ହଉଛି କେତେ ନା ଇଏ ଆସିଥିଲା ହଉଛି 7, ଫାର୍ଷ୍ଟ ଯୋଉ ଆସିଲା 7, 7, ଇଏ ହଉଛି 5, ତାହେଲେ ଏଇଟା ହଉଛି ଆମର 5। ତାହେଲେ 7 ପ୍ଲସ୍ 5 କେତେ ହେଲା? ଇଏ ଦେଇଛି
13।
12।
13।
7, ଏଇଟା 7, ଏଇଟା 5।
12, 12।
12, 12।
12।
12 ସାର୍।
ତାହେଲେ ଏଠି ଏବେ ଦେଖନ୍ତୁ, ସମସ୍ତେ ଏଇଟାକୁ ଲକ୍ଷ୍ୟ କରନ୍ତୁ। ଏଇଭଳିଆ ହେଇଛି। ଏଇଟା ଆମେ ପାଇଲୁ 12, ଏଇଟା ଆମେ ପାଇଲୁ କେତେ? 5। ଏଇଟା ଆମେ କେତେ ଏବେ କାଢି ପାରିବୁ? କାଢି ପାରିବୁ କି ନାହିଁ?
Sir, option
previous question ଆମେ କରିକି ଆସିଲୁ ନା, ଏଠି ଦେଖନ୍ତୁ, ଏଠି କେମିତି ହବ?
ହଁ ସାର୍। ହଁ, କାଢି ପାରିବା।
ହଁ ସାର୍, କାଢିପାରିବା।
12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ 144
ଅପସନ ସି।
ଅପସନ ସି ହବ ସାର୍।
ପ୍ଲସ୍ 25, 169, ରୁଟ୍ ହେଲେ 13।
3 କିଲୋମିଟର ଆନ୍ସର।
ତ କୋଉଟା ହବ? ଅପସନ ସି ହବ ତ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି।
ସାର୍, ଆଉ ଥରେ।
ଏଇ ଟାଇପ ର ଯେତେବେଳେ ଆପଣ, ଆଜ୍ଞା?
ସାର୍, ଆଉ ଥରେ।
ବୁଝିପାରିଲେନି?
ନା ସାର୍।
ଆଚ୍ଛା, ଆଉ କିଏ ବୁଝିପାରୁନାହାନ୍ତି?
ସାର୍, ମୁଁ।
ଆଉ ଥରେ ସାର୍।
ସାର୍।
ଆଚ୍ଛା, ପ୍ରିଭିୟସ। ଆଚ୍ଛା, ଯୋଉମାନେ ବୁଝିପାରୁନାହାନ୍ତି, ଆପଣ ଖାଲି ଏଇ ମେଥଡଟା ବୁଝିପାରିଲେ, ଏଇ ମେଥଡଟା ବୁଝିପାରୁନାହାନ୍ତି ନା ସେ ଫାଷ୍ଟ ଯୋଉ ମେଥଡଟା, ସେ ଯୋଉ ଯିବା ଆସିବା କଲା, ସେଇ ମେଥଡଟା ବୁଝିପାରୁନାହାନ୍ତି?
ସାର୍, ସେ ଯିବା ଆସିବାଟା।
ସାର୍, ସେ ଯୋଉ ଚାଲିଲା ନହେଲେ ଏଇ ପଛ ମେଥଡ ବୁଝି ହଉଛି, ସେ ଯୋଉ ଚାଲିଲା କେମିତି ଯୋଉ।
ଆଚ୍ଛା, ଠିକ ଅଛି। ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖନ୍ତୁ, କାହିଁକିନା ଏଇ ଟାଇପର କ୍ୱେଶ୍ଚନ ହିଁ ଆପଣଙ୍କର ଏକ୍ଜାମରେ ଆସିବ। ଠିକ ଅଛି। ସିଏ କଣ କହୁଛି ଦେଖନ୍ତୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜାଣିଛନ୍ତି କି ନାହିଁ ଆମର ଦିଗ?
ଆଜ୍ଞା ସାର୍।
ଆଚ୍ଛା, ଇଏ ଠିକ ହଉନି।
ପଶ୍ଚିମ। ହବ।
ଠିକ ଅଛି। ଇଏ ଆମର ଇଷ୍ଟ ହେଲେ, ପୂର୍ବ ହେଲେ, ଇଏ ହଉଛି ପଶ୍ଚିମ, ଇଏ ଉତ୍ତର, ଇଏ ଦକ୍ଷିଣ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ସେ ଫାଷ୍ଟ କଣ କହୁଛି ଯେ ପ୍ରବୀର ପଶ୍ଚିମକୁ 7 କିଲୋମିଟର ଚାଲିଲା। ଏଇଠି ପ୍ରବୀର ଅଛି, ପଶ୍ଚିମକୁ ଏଇଆଡକୁ ଆସିଲା, କେତେ ଆସିଲା? 7। ସମସ୍ତେ ଭଲ ଭାବରେ ଦେଖନ୍ତୁ। ତାପରେ ଡାହାଣକୁ ବୁଲି 10 କିଲୋମିଟର ଚାଲିଲା। ଡାହାଣଟା କୋଉ ଆଡେ ହଉଛି? ଏଇଆଡେ ହଉଛି ନା? ଚାଲିଲା କେତେ? 10। ତାପରେ ସେ ଦୁଇଥର ବାମ ପଟକୁ ବୁଲିଲା। ଆଜ୍ଞା, କଣ କୁହନ୍ତୁ?
କୁହନ୍ତୁ ସାର୍ ଆପଣ।
ମ୍ୟୁଟ କରନ୍ତୁ। ଇଏ ଫାଷ୍ଟ ଚାଲିଲା 7, ତାପରେ ଡାହାଣକୁ ବୁଲି ଚାଲିଲା କେତେ? 10। ତାପରେ ଦୁଇଥର ବାଁ ପଟକୁ ବୁଲିଲା, ମାନେ ଥରେ ବୁଲିଲା, ଆଉ ଥରେ ବି ବୁଲିଲା। ଯୋଉ ଥରେ ବୁଲିଲା ସିଏ ହେଲା କେତେ ଚାଲିଲା? 5 ଚାଲିଛି। ଆଉ ଥରେ ଯୋଉ ବୁଲିଲା ଚାଲିଛି 15। ତେଣୁ ଏଠି ଦେଖନ୍ତୁ, ଏଠି ଏଇ ଯୋଉ ଗାରଟା, ଏ ଗାରରୁ ଉପରକୁ ଯାଇଥିଲା 10, ତେଣୁ ଏ ଗାରରୁ ଏଠିକି ତଳକୁ ଆସିବ ବି 10। ତେଣୁ 5 ମାନେ କିସ? ଏକ୍ସଟ୍ରା ଟିକେ ତଳକୁ ଆସିଛି ସିଏ, ବୁଝିପାରିଲେ? ତେଣୁ ଏଇଟା 15 ସିଏ ଆସିଛି, 15 କହିଛି। ସେ ଯେଉଁଠୁ ଚାଲିବା ଆରମ୍ଭ ହେଲା, ତାହେଲେ ଏଇଠୁ ସେ ଚାଲିଛି, ଏଇ ଜାଗାରୁ ସେଠାରୁ ମାନେ ଏଇ ଜାଗାରେ ସେ ଏବେ ଅଛି କେତେ ଦୂରରେ, ମାନେ ଏଇଠୁ ଏଇ ଜାଗାରେ ସେ ମାଗିଛି ଯେ ଏଇଟା ଏଇଠି କେତେ, ବୁଝିପାରିଲେ? ଏଟା ଆପଣ କେମିତି କାଢିବେ? ତେଣୁ ଆମକୁ ଏଇଟା କାଢିବା ପାଇଁ ପଡିବ, ତାପରେ ଏଇଟା କାଢିବେ। ଏଇଟା ଦେଖନ୍ତୁ, ଏଇଟା ଆମର କେତେ ହେଲା? ଏଇଠି ଟୋଟାଲ ହଉଛି ଆମର ଦେଇଛି 15, ଏଇଟା ହଉଛି 10, ହେଲା 5। ତେଣୁ ଆମେ ଏଇ ଗାରଟାର ପାଇଗଲୁ 5। ତେଣୁ ଏଇଟା ଆମେ କେମିତି କାଢିବୁ? ଇଏ ଏଇଠୁ ଆସିଥିଲା 7 ଆଇଥିଲା, ତାପରେ ଏଇଠୁ ଏତିକି କେତେ ନା ଏଇଠୁ ଏତିକି ଉପରୁ ଯାଇଥିଲା 5, ତାହେଲେ ଏଇଠୁ ଏତିକି ଯେତେ ସେତେ, ତାହେଲେ ଏଇଟା ହଉଛି 5, ତାହେଲେ 7 5 ହଉଛି କେତେ? 11ଟା ହଉଛି ଟୋଟାଲ ହଉଛି 12। ତାହେଲେ ଏଇ ଗାରଟା ଆମର କେତେ ଏବେ ମାଗିଛି, ବୁଝିପାରିଲେ? ତାହେଲେ 12ର ସ୍କୋୟାର 5ର।
ସାର୍, ସେ ଯୋଉ 7 ଆଉ 5ଟା ଟିକେ ବୁଝେଇଲନି।
ସାର୍, ଏଠି 5ର ସ୍କୋୟାର କାହିଁକି ହବ?
5ର ସ୍କୋୟାର କାହିଁକି ହବ?
ସାର୍, 5ଟା ବୁଝି ହଉଛି, ଏଇ ଯୋଉ 7ଟା ବୁଝି ହଉନି।
ଦେଖନ୍ତୁ, ଠିକ ଅଛି।
7 ଅଛି। ପ୍ରବୀଣ ପଶ୍ଚିମ ଯାଇଛି।
ସାର୍, ବୁଝିହେଲା। କୁହନ୍ତୁ।
ଦେଖନ୍ତୁ, ସେ କଣ କହୁଛି ଯେ ଏଇଠୁ ଏତିକି ଚାଲିଲା 7, ଠିକ ଅଛି। ତାପରେ ସେ ଏଇଠୁ ଏତିକି ଗଲା 10, ତାପରେ ଏଇଠୁ ଏତିକି 5କୁ ଗଲା 5, ପୁଣି ଆସିଲା 15।
15, ଏଠି 10 ଅଛି, ତଳକୁ ଟିକେ ଆସିଲା 5।
ଏତିକି ସମସ୍ତେ କ୍ଲିୟର ନା? ଦେଖନ୍ତୁ ଏଇଠି।
ଆଜ୍ଞା।
ଏଇ ଯୋଉ ଗାରଟା କେତେ? 7।
ଆଜ୍ଞା।
ଏଇଠୁ ପାଖରୁ ଗାରଟା 7, ଏଇଠୁ ପାଖରୁ ଏଇ ଗାରଟା କେତେ ହବ?
5।
ଆରେ ଏଇ ସିଧାରେ ସେ 5 ଯାଇଛି ନା, ଏଇ ଯୋଉ ସିଧାଟା ତାର 5 ନା, ଏଇଠି ସେ ସିଧା ଆସିଲା 10 କିଲୋମିଟର ଦୂରକୁ ଯାଇକି ପୁଣି ସେଇ ସିଧାରେ ଫେର 5 ଯାଇଛି, ତାହେଲେ ଏଇ ଗାରଟା ବି ତ ଆମର 5 କି ନାହିଁ?
ଟୋଟାଲ ହଉଛି 15। ଆଜ୍ଞା ସାର୍। ତାହେଲେ 7 5 12 ହେଲା।
ତାହେଲେ ଇଏ ହେଲା 5। ତେଣୁ ଇଏ ଗାରଟା 7, ଏ ଗାରଟା 5, ତାହେଲେ 7 5, ଏ ଗାରଟା ଟୋଟାଲ ହଉଛି 12। ତେଣୁ ଏଟା ଯେମିତି ଇଏ ଉପରକୁ ଯାଇଥିଲା କେତେ 10 ଯାଇଥିଲା, ତେଣୁ ଏ ଗାରଟା ବି ଆମ
ଏଟା 10 ହବ ତାହେଲେ।
ଏକ୍ସଟ୍ରା ହେଇଛି 5, ତାହେଲେ ଏ ଗାର ହଉଛି ଆମର 5। ତେଣୁ ଏବେ ସେ ଆମକୁ ଖାଲି ଏଇଟା ମାଗୁଛି। ଏବେ ଏଟା ଆପଣ ପେନ୍ ପେପରରେ ଥରେ ଏଟା କରନ୍ତୁ, ଦେଖିବେ ଆପଣ ଜାଣିପାରିବେ।
ବୁଝିଗଲା ସାର୍।
କରୁଛି ସାର୍, ସେଇଟା କରୁଛେ।
ହଁ, ସେଟା ବୁଝିପାରିବେ ଆରାମସେ। ଥରେ ପେନ୍ ପେପରରେ ଟ୍ରାଏ କରିବେ, ଆରାମସେ ବୁଝିପାରିବେ।
ଆଜ୍ଞା ସାର୍, ବୁଝିଗଲା।
10ରୁ ଆଉ 15 ଭିତରୁ ଦେଇ 5 ଯୋଉ ରହିଲା, ସେଇ 5ର ସ୍କୋୟାର କରିଦେଲେ।
ଆଚ୍ଛା, ଠିକ ଅଛି।
ତଳକୁ ଯୋଉ 5 ଏଠି ପା 10 ସମାନ ଯାଇଥିଲା, ତାପରେ ତଳକୁ ଯୋଉ ଆସିଲା 5ଟା, ସେଥିପାଇଁ 5ର ସ୍କୋୟାର।
ବୁଝିହେଲାନି?
15 ଥିଲା, 15 10 ଯାଇଛି ଆଉ 5 ରହିଲା।
ଆରେ ଦେଖନ୍ତୁ, ହଉ ଠିକ ଅଛି, ଯୋଉମାନେ ବୁଝିପାରୁନାହାନ୍ତି ସେଇମାନେ ଖାଲି ଶୁଣନ୍ତୁ ଏବେ। ଛାଡ଼ନ୍ତୁ।
ସାର୍, ଏତିକି କୁହନ୍ତୁ, ସେ ଯୋଉ 10 ଆଉ ଏଠି 15 ଭିତରେ 10 15 ଫେଡା ଯାଇକି ଆଉ 5 ଯୋଉ ରହିଲା, ସେ 5ର ସ୍କୋୟାର କରାଗଲା।
ନା, ସେ ସେଇଟା ସେ ମୁଁ ଭଲ ଭାବରେ ଆଉ ଥରେ ବୁଝେଇବେ, ସେଇଟା ସେ ବୁଝିପାରୁନାହାନ୍ତି। ଦେଖନ୍ତୁ, ସିଏ ଏଇଠି ଫାଷ୍ଟ କହିଛି ଏଠିକି ସେ ଆଇଲା 7, ଫେର ଏଇଠିକି ଗଲା କେତେ 10, ଫେର ଏଇଠିକି ଗଲା କେତେ 5, ଫେର ଏଇଠିକୁ କେତେ ଆଇଲା 15।
5। 10।
ଦେଖନ୍ତୁ, ଏଇଠୁ ଏଇ ଉପରକୁ ଗଲା 10, ଫେର ଏଇଠୁ ସିଧା ଯାଇଛି 5, ଏଇଟା ଆମର 7।
15।
ତେଣୁ ଏଇ ଯୋଉ ଜାଗାଟା କେତେ ଆମର ରହୁଛି? ଏଇ ଯୋଉ ଜାଗାଟା କେତେ?
ଏଟା 5।
ପୁରା ସିଧାରେ ଅଛି ନା? ତେଣୁ ଇଏ ବି 5 ହେଲେ ଇଏ ବି ତ ଆମର 5 ହବ କି ନାହିଁ?
ହଁ।
ତେଣୁ ଇଏ ଏଇ ଗାର କତରୁ ଏଇ ଗାର ଆମର 7, ଏଇ ଗାର କତରୁ ଏଇ ଗାର ହଉଛି କେତେ?
ଇଏ ମାନେ ଇଏ ବି 10।
7 5 12। ତେଣୁ ଟୋଟାଲ ଗାରଟା ହଉଛି ଆମର 12।
12।
ତେଣୁ ଏଇ ଗାରଟା ହଉଛି ଆମର 10 ଏଇଠୁ, କାରଣ ଏଇଠୁ ଏତିକି ସେ ଯାଇଥିଲା 10, ଏଇଠୁ ବି ଏତିକି ହଉଛି 10। ତେଣୁ ଏକ୍ସଟ୍ରା ହେଇଛି ସେ 5, ତାହେଲେ ଏଇଟା ଏଇ ଗାରଟା ହଉଛି ଆମର 5। ଟୋଟାଲ ସେ 15 କହିଛି ନା, ତେଣୁ ଇଏ 10, ଇଏ 5, 15। ତେଣୁ ଏ ଗାରଟା ଆମେ ପାଇଲୁ 5, ଏଟା ପାଇଲୁ 12। ତାହେଲେ ସେ ଆମକୁ ମାଗିଛି, ଏଇଟା ମାଗିଛି, ତାହେଲେ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ରୁଟ୍।
12।
ସ୍କୋୟାର।
ବୁଝିପାରିଲେ ନା ଏବେ ନା ନାହିଁ?
ଆଜ୍ଞା। ସାର୍, କ୍ଲିୟର ହେଇଗନି ସାର୍, ପୁରା କ୍ଲିୟର।
13 ହବ ସାର୍, ବୁଝିଗଲା।
ଥରେ ଆପଣ ଟ୍ରାଏ କଲେ ହିଁ ବୁଝିପାରିବେ, କାହିଁକିନା ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ବହୁତ କନଫ୍ୟୁଜ କରେଇଦେବ, ବୁଝିଲେ? ଆଚ୍ଛା, ଠିକ ଅଛି, ଆଜି ବହୁତ ଟାଇମ ହେଇଗଲାନି। ଠିକ ଅଛି, ଆମର କାଲି ପାଖରୁ ପେଡ୍ କ୍ଲାସ୍ ଷ୍ଟାର୍ଟ ହବ, ଆଉ ଆମର ଫ୍ରି କ୍ଲାସରେ ମ୍ୟାଥମେଟିକ୍ସ, ରିଜନିଂ, ଓଡ଼ିଆ ଏସବୁ ଆଉ କେବେ ବି ଡିସ୍କସନ୍ ହବ ନାହିଁ। ତେଣୁ ପିଲାମାନେ ଯେଉଁମାନେ ପେଡ୍ କ୍ଲାସ୍ ପାଇଁ ଅଲରେଡ଼ି ପେମେଣ୍ଟ କରି ଅଲରେଡ଼ି ଜଏନ୍ ହେଇସାରିଛନ୍ତି, ତେଣୁ ତାଙ୍କ ପାଇଁ ସେମାନେ କାଲି ରେଡ଼ି ଥିବେ, ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଜଣେଇଦେବି କେମିତି କ'ଣ କ୍ଲାସ୍ ରହିବ। ଆଉ ଯେଉଁମାନେ ଫ୍ରି କ୍ଲାସ୍ରେ ଏବେ ଅଛନ୍ତି, ତ ତାଙ୍କୁ ମଧ୍ୟ ମୁଁ କାଲି ସୁଦ୍ଧା ସେମାନେ ନୋଟିସ୍ ପାଇଯିବେ ଯେ ତାଙ୍କର ଫ୍ରି କ୍ଲାସ୍ କେତେବେଳେ ହେବ। ଆଉ ଆପଣ ଯେଉଁମାନେ ଯଦି ପେଡ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲାସ୍ ସରିବା ପରେ ମୋତେ ଆପଣ କଲ୍ ବା ମେସେଜ୍ କରିପାରିବେ। ଆଉ ଯଦି ମୋର ନମ୍ବର ନାହିଁ, ତାହେଲେ ନମ୍ବର ମୁଁ ମଧ୍ୟ ଦେଉଛି, ନୋଟ୍ କରି ରଖନ୍ତୁ। ଯେଉଁମାନେ ପେଡ୍ କ୍ଲାସ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିବେ, ଏଇ ନମ୍ବରରେ ମୋତେ କଲ୍ ବା ମେସେଜ୍ କରିପାରିବେ, ଆଉ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ଠିକ ଅଛି। ଆଉ ପେଡ୍ କ୍ଲାସ୍ରେ ଆଜି ଯେଉଁମାନେ ନୂଆ ଅଛନ୍ତି, ମୁଁ ପେଡ୍ କ୍ଲାସ୍ ବିଷୟରେ କିଛି ଆପଣଙ୍କୁ କହିଦେଉଛି। ପେଡ୍ କ୍ଲାସ୍ରେ ଆମର 2014 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା, ଅଲ୍ କ୍ୱେଶ୍ଚନ୍, ଅଲ୍ ସେଟ୍ ଆମେ ଏଥିରେ ପ୍ରାକ୍ଟିସ୍ କରିବୁ। ତା ସହିତ 10ଟା ପ୍ଲସ୍ ଏକ୍ସଟ୍ରା ସେଟ୍ ଆମେ ଆପଣଙ୍କୁ ପ୍ରାକ୍ଟିସ୍ କରେଇବୁ। ଆଉ ବାକି କଥା ରହୁଛି, ଆପଣଙ୍କର ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତାଙ୍କୁ ଆମେ ବହୁତ ଏଠାରେ ମାନେ ବହୁତ ଟ୍ରିକ୍ ଆମେ ଏଠାରେ କହିବୁ, ଯାହାଫଳରେ ଆପଣ ବହୁତ ଇଜିଲି ମ୍ୟାଥମେଟିକ୍ସ ସବୁ କ୍ଲିୟର କରିପାରିବେ। ଆଉ ସେକେଣ୍ଡ କଥା ହେଉଛି, ଏଥିରେ ଆପଣ PDF ଆଉ ମକ୍ ଟେଷ୍ଟ ଆଉ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଏଠାରେ ରହିବ। ଆଉ ଆପଣଙ୍କୁ ଯାହା ବି ୟାର ଷ୍ଟଡି ମେଟେରିଆଲ ଥିବ, ମାନେ କିଛି ଧର ଆପଣଙ୍କୁ କିଛି ଜାଣିବାର ଥିବ, ମାନେ କିଛି ଇମ୍ପୋର୍ଟାଣ୍ଟ ଜିନିଷ କି ଆମର କିଛି ସୂତ୍ର ଥିବ, କିଛି ଫର୍ମୁଲା, ଯାହା ବି ଆପଣଙ୍କର କିଛି ଷ୍ଟଡି ମେଟେରିଆଲ ମଧ୍ୟ ଆପଣଙ୍କୁ ଏଠାରେ ମିଳିଯିବ।
ଠିକ ଅଛି, ତ ଆମେ ସ୍ପେଶାଲ ଗ୍ରୁପରେ ଆମେ ପୁରା ୱାନ୍ ମନ୍ଥ ଆମେ ଟାର୍ଗେଟ କରିବୁ, ୱାନ୍ ମନ୍ଥରେ ଯେମିତି ଆମେ ପୁରା ସିଟି ପାଇଁ 100% ପ୍ରିପେୟାର ହେଇଯିବୁ। କାହିଁକି ନା ଏବେ ଯଦି ଆପଣ ସିଲାବସ୍ ଅନୁସାରେ ବହି ପଢିବେ, ତାହେଲେ ଆପଣଙ୍କୁ ମିନିମମ୍ 3 ମନ୍ଥ ଟାଇମ୍ ଲାଗିବ। ତେଣୁ ଆମେ ଯଦି ପ୍ରିଭିୟସ୍ କ୍ୱେଶ୍ଚନ ଡିସ୍କସନ ମାନେ ପ୍ରଥମେ ଯଦି ଆମେ କରିଦବା, ତାହେଲେ ପ୍ରାୟତଃ ଆପଣଙ୍କର 80% କ୍ୱେଶ୍ଚନ ଆପଣ ଜାଣିଯିବେ ଯେ କୋଉ ଟାଇପର କ୍ୱେଶ୍ଚନ ଆସୁଛି, କାହିଁକିନା ପ୍ରିଭିୟସ୍ କୁ ବେସିସ୍ କରିକି ହିଁ ଆପଣଙ୍କର ନୂଆ କ୍ୱେଶ୍ଚନ ଆସୁଛି। ଆପଣ ସବୁ କ୍ୱେଶ୍ଚନ ମଧ୍ୟ ଦେଖିପାରିବେ ପ୍ରିଭିୟସ୍ କ୍ୱେଶ୍ଚନ। ଏଇ ସବୁ କ୍ୱେଶ୍ଚନ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ ହିଁ ଆସିଥିଲା। ତେଣୁ ଏଇ ଟାଇପର କ୍ୱେଶ୍ଚନ ଆପଣ ଥରେ ବୁଝିଗଲେ ହିଁ ଆପଣ କରିପାରିବେ, ଏଥିରେ କିଛି ବି ଡାଉଟ୍ ନାହିଁ। ଠିକ ଅଛି, ଯଦି କାହାର କିଛି ଡାଉଟ୍ ଥାଏ ପେଡ୍ ବିଷୟ, ଆମର ସ୍ପେଶାଲ କ୍ଲାସ ବିଷୟରେ ଜାଣିବା ପାଇଁ, ମୋତେ କ୍ଲାସ ସରିବା ପରେ ମୋତେ କଲ୍ ବା ମେସେଜ କରିପାରିବେ। ଠିକ ଅଛି, ଆଜିର କ୍ଲାସଟିକୁ ଆମେ ଏଇଠି ରଖୁଛୁ। ତ ସମସ୍ତଙ୍କୁ good night.
Very good night, sir.
Very good night, sir.
Very good night.
Sir.
Bye.
Very good night, sir.